ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। Secret Knowledge episode number 41। ଆଧ୍ୟାତ୍ମିକ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 41ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଜି ଆଲୋଚନା କରିବା ଏକ ମୃତ୍ୟୁପାଶ ମଧ୍ୟରେ ଆମ୍ଭେମାନେ ଦୈବାତ ବଞ୍ଚି ରହିଛୁ। A net of death in which by chance we live. A net of death in which by chance we live. ବଞ୍ଚିବା କଥା ନୁହେଁ, ବାଇ ଚାନ୍ସ ଚାରିପଟରେ ମୃତ୍ୟୁର ଜାଲ ବିଛା ହେଇଛି, ତାରି ଭିତରେ ଆମେ କୌଣସି ପ୍ରକାର ଦୈବାତ ବଞ୍ଚି ଯାଇଛୁ। Secret Knowledge 49, last 50, ଆରି ଭିତରେ ଆମେ ପାଞ୍ଚ ଛଅଟି ଲାଇନ ଦେଖିବା ଗତାନୁଗତିକ ଧାରାରେ। ଏପିସୋଡ ନମ୍ବର 41, ଯୋଉଥିରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In this dense field where nothing is plain or sure." ଆରେ ବାସ୍ତବିକ ଏ ଜିନିଷ ହୃଦୟକୁ ଛୁଇଁଲା ଭଳି ଜିନିଷ, କିନ୍ତୁ ଆମେ ଛୁଉଁନାହୁଁ କି ଛୁଇଁଲେ ବି ଆମେ ଅଭିନୟ କରୁଛୁ ନ ଜାଣିଲା ଭଳି। ଇନ୍ this dense field, ଗହନ କ୍ଷେତ୍ର, ଡେନ୍ସର ଅପୋଜିଟ୍ ହଉଛି ଲାଇଟ୍। ଆମେ ଯୋଉଥିରେ ରହୁଛୁ ସେଟା ହଉଛି ଗୋଟେ ଡେନ୍ସ ଫିଲ୍ଡ, ଯୋଉଥିରେ where nothing is plain or sure, ଯେଉଁଟାକି କିଛି ସ୍ପଷ୍ଟ ନୁହେଁ କିମ୍ବା ନିଶ୍ଚିତ ବି ନୁହେଁ। Our very being seems to us questionable. ଆମର ସତ୍ତାଟି ଆମକୁ ପ୍ରଶ୍ନବାଚୀ ପରି ପ୍ରତୀୟ ହଉଛି, seems to be questionable. ଆମେ ପ୍ରଶ୍ନ ପଚାରୁଥିଲୁ, କିନ୍ତୁ ଆମକୁ ପ୍ରଶ୍ନ ପଚରା ଯାଉଛି। କୋଉଠି ବାହାର ଲୋକ ଆସିକିରି ଆପଣଙ୍କୁ ପ୍ରଶ୍ନ ପଚାରୁନାହାନ୍ତି, ନିଜେ ନିଜକୁ ପ୍ରଶ୍ନ ପଚାରୁଛନ୍ତି। Our life a vague experiment. ଆମ ଜୀବନଟାରେ ହଉଛି କଣ? ଗୋଟେ ଏକ୍ସପେରିମେଣ୍ଟ। କେମିତି ନା ଅସ୍ପଷ୍ଟ, ଭେଗ୍ ଏକ୍ସପେରିମେଣ୍ଟ, ଅନିଶ୍ଚିତ ଏକ ପ୍ରୟାସ, ପ୍ରୟୋଗ। Soul, the soul, a flickering light in a strange ignorant world. ବାହାରକୁ ଯୋଉଠି ଦେଖୁଛନ୍ତି ଲୋକମାନେ ଭାବୁଛନ୍ତି ବହୁତ ପାଠଶାଠ ପଢିଛନ୍ତି, ବହୁତ ଜ୍ଞାନୀ, କିନ୍ତୁ ସେଟା ହଉଛି ଶ୍ରୀ ଅରବିନ୍ଦଙ୍କ ଭାଷାରେ କହୁଛନ୍ତି ଷ୍ଟ୍ରେଞ୍ଜ ଇଗ୍ନୋରାଣ୍ଟ ୱାର୍ଲଡ। ତାରି ଭିତରକୁ ଆତ୍ମା ଆସିଛି। କେମିତି କଣ ଆସିଛି ନା ଫ୍ଲିକରିଂ ଗେଷ୍ଟ, ଫ୍ଲିକରିଂ, ମିଟି ମିଟି କରୁଥିବା ଆଲୋକଟା, ଦିକ୍ ଦିକ୍ କହୁଛି, ମିଟି ମିଟି ହଉଛି, ସେଇଭଳିଆ ହଉଛି ଆତ୍ମା। ଯଦି ଜଳୁଥାନ୍ତା, ଆଲୋକଟା ଜଳୁଛି ଆପଣ ଦେଖିପାରୁଛନ୍ତି, କିନ୍ତୁ ଦିକ୍ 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 ହେଲା ମିଟି ମିଟି ହଉଛି, ତାକୁ କଣ ଦେଖୁଛନ୍ତି, ଜାଣି ହଉଛନ୍ତି। ଠିକ ସେଇଭଳିଆ ସୋଲ ସମ୍ପୂର୍ଣ୍ଣ ଭାବରେ ଯଦି ଚୈତ୍ୟାଗ୍ନି ଜଳିକରି ଯଦି ଆଲୋକିତ କରିଦିଅନ୍ତା, ଆଲୋକିତ ହେଇଯାଆନ୍ତା, ହୁଏତ ଆପଣଙ୍କର ରାସ୍ତା ସୁଗମ ହେଇଯାଆନ୍ତା, ସୁମଧୁର ହେଇଯାଆନ୍ତା। କିନ୍ତୁ ଏଠି ହେଇଛି କଣ ନା ମିଟି ମିଟି ହେଇକରି ଜଳୁଛି, ସମ୍ପୂର୍ଣ୍ଣ ଭାବରେ ଆସୁନି, କ୍ଲାରିଟି ଆସୁନି। The earth a brute mechanic accident. ଏ ପୃଥିବୀଟା ହେଲା କଣ? ଅଚେତନ ଯାନ୍ତ୍ରିକ ଆକସ୍ମିକତାର ପରିଣାମ। ଯେମିତି ଆପଣ ବିଭିନ୍ନ ପ୍ରକାର ଥିଓରି ପଢନ୍ତି, ପୃଥିବୀଟା ତିଆରି ହେଇଛି କେମିତି ନା ବିଗ୍ ବ୍ୟାଙ୍ଗ ଥିଓରି। ମାଧ୍ୟାକର୍ଷଣ ଶକ୍ତିରେ ସୂର୍ଯ୍ୟ ଚାରିପଟେ ସବୁ ବୁଲୁଥିଲେ, ହଠାତ୍ ତାଙ୍କ ଭିତରେ ଗୋଟେ ବାଡ଼ିଆ ବାଡ଼ିଆ ହେଇଗଲେ, ତେଣୁ ବିରାଟ ଜିନିଷଟା ଭାଙ୍ଗିକରି ଛୋଟ ଛୋଟ ହେଇଗଲା ଆଉ ମାଧ୍ୟାକର୍ଷଣ ଶକ୍ତି ତାକୁ ଘୋଷାରି ବୁଲିଲା, ତା ଚାରିପଟେ କଣ କଲା, ଆକର୍ଷଣ କରିକିରି ବୁଲେଇବା ଆରମ୍ଭ କଲା। ଏବଂ ସେଇ ଯୋଉ ଛୋଟ ଛୋଟ ଜିନିଷ ବୁଲୁଛି ତା ଭିତରେ ହଉଛି ପୃଥିବୀ ଗୋଟିଏ ଗ୍ରହ। କେମିତି କଣ ତିଆରି ହେଇଛି? ଆକ୍ସିଡେଣ୍ଟରୁ ତିଆରି ହେଇଛି। କାହିଁକିନା ବୁଲୁଥିବା ସୂର୍ଯ୍ୟ ଚାରିପଟରେ ବୁଲୁଥିବା ବିରାଟ ବିରାଟ ଯୋଉ ଥିଲା, ତାରି ଭିତରେ ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ଘଟିଲା, ତେଣୁ ତାର ସେ ଭାଙ୍ଗିଗଲା, ଭାଙ୍ଗିକରି ଖଣ୍ଡ ଖଣ୍ଡ ଛୋଟ ଛୋଟ ହେଇକି ତା ଭିତରେ ବୁଲିଲେ। ତେଣୁ ଏଟା କେମିତି କଣ ନା ଆକ୍ସିଡେଣ୍ଟରୁ ତିଆରି ହେଇଛି, ଆକ୍ସିଡେଣ୍ଟରୁ ତିଆରି ହେଇଛି। କେମିତିକା ଆକ୍ସିଡେଣ୍ଟ ନା ମେକାନିକ ଆକ୍ସିଡେଣ୍ଟ, ଯାନ୍ତ୍ରିକତାକୁ ନେଇକରି, ମାନେ ଯନ୍ତ୍ରବତ୍ ଯାନ୍ତ୍ରିକ ଆକସ୍ମିକତା, ବ୍ରୁଟ୍ ଅଚେତନ, ଯାହାଥିରେ କି ଚେତନା ନଥିଲା, ବ୍ରୁଟ୍ ମେକାନିକ ଆକ୍ସିଡେଣ୍ଟ, ଏଇଥିରୁ ଆର୍ଥ ତିଆରି ହେଇଛି। A net of death in which by chance we live. ବଞ୍ଚିବା କଥା ନୁହେଁ। ଏ ନେଟ୍ ଅଫ୍ ଡେଥ୍, ଚାରିପଟରେ ଆମର କଣ କରିଛି ନା ଜାଲ ବିଛା ହେଇଛି, ସେଇ ଜାଲ ଭିତରୁ ଖସିବା କଥା ନୁହେଁ, କିନ୍ତୁ ବାଇଚାନ୍ସ ଆମେ କେମିତି କଣ ଖସି ଯାଇଛୁ। ବାଇଚାନ୍ସ we live, ଦୈବାତ ଆମେ ବଞ୍ଚି ଯାଇଛୁ, ବଞ୍ଚିବା କଥା ନୁହଁ। ଗୋଟେ ଦିଟା କନସେପ୍ଟ ମୋର ମନେ ପଡୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେତେବେଳେ ହରିଣୀଟା ସନ୍ଧ୍ୟାବେଳେ ଫେରି ଆସୁଛି ତା ଛୁଆଙ୍କ ପାଖକୁ ଯିବ ବୋଲିକିରି, ହଠାତ୍ ଦେଖୁଛି ସେ ବନ୍ଦୀ ହେଇଯାଇଛି। ଏମିତି ବନ୍ଦୀ ହେଇଛି ସେ ଖସିବାକୁ ନାହିଁ। ପ୍ରବଳ ବର୍ଷ, ମେଘ ଖଣ୍ଡ ବାଦଲ ଆସୁଛି, ଅନ୍ଧାର ମାଡ଼ି ଆସୁଛି, କେତେବେଳେ ବାଘ ଭାଲୁ ବାଘ ସିଂହର କବଳରେ ପଡିଯାଇପାରେ। ତରବର ହଉଛି ଦୌଡ଼ି ଚାଲିଯିବା ପାଇଁ, କିନ୍ତୁ କଣ ହେଇଛି ନା ବନ୍ଦୀ ହେଇଯାଇଛି।
ତା ଚାରିପଟରେ ଅଛି କଣ? ଗୋଟାଏ ପଟରେ ଅଛି ନେଟ୍, ଜାଲ, ଆଉ ଗୋଟେ ପଟରେ ନିଆଁ, ଆଉ ଗୋଟେ ପଟରେ ବାଘ ଠିଆ ହେଇଛି, ଆଉ ନିଜେ ଚତୁର୍ଥ ପଟରେ ଅଛି କଣ? ଶିକାରୀ ବ୍ୟାଧ ଗୋଟେ ତୀର ଧରିକିରି ଠିଆ ହେଇଛି, ଶର ଧରିକିରି ଠିଆ ହେଇଛି। ତେଣୁ ସେତିକିବେଳେ ହରିଣ ଜାଣି ସାରିଲେଣି ଯେ ମୁଁ ଏମାନେ ଯିଏ ଠିଆ ହେଇଛନ୍ତି ମୋର ଶକ୍ତି ବା କେତେ। ସେ କଳି ସାରିଲେଣି, ଜାଣି ସାରିଲେଣି। ସିଏ ଜାଣିପାରୁଛି, କିନ୍ତୁ ମଣିଷ ଜାଣିପାରୁନି, ମଣିଷ ବୁଝିପାରୁନି। ଏଥିରୁ ମୁକ୍ତି ପାଇବାର କିଛି ସମ୍ଭାବନା ନାହିଁ। ସେ ଜାଣି ସାରିଲେଣି। ଜାଣି ସାରିଲା ପରେ କଣ କରୁଛି? ଦେଖୁଛି, ମୁଁ ଯଦି ଡେଇଁକିରି ପଡ଼ିଲେ ମୁଁ କୁଆଡକୁ ଯିବି? ଗୋଟେ ପଟରେ ବାଘ, ଗୋଟେ ପଟରେ ବ୍ୟାଧର ଶିକାର ଧନୁ ଧରି ଠିଆ ହେଇଛି, ଗୋଟେ ପଟରେ ନିଆଁ ଜଳୁଛି, ଗୋଟେ ପଟେ ଜାଲ, ଖସିବାର କୌଣସି ଉପାୟ ନାହିଁ। କିନ୍ତୁ ସିଏ ଜାଣିଛି କଣ କରିବାକୁ ପଡିବ। ଭଗବାନଙ୍କୁ ଡାକୁଛି, ଭଗବାନ ମତେ ରକ୍ଷା କର। ସାଙ୍ଗେ ସାଙ୍ଗେ ଏମିତି ଅବସ୍ଥା ହଉଛି, ପ୍ରବଳ ଝଡ଼ ତୋଫାନ ହେବା ଆରମ୍ଭ କରୁଛି। ଏ ଝଡ଼ ତୋଫାନ ଗୋଟେ ସମୟରେ ତାର ଡିସଆଡଭାଣ୍ଟେଜ ଥିଲା, ବର୍ତ୍ତମାନ ତାର ଆଡଭାଣ୍ଟେଜ ହେଇଗଲା। ଯୋଉ ମେଘ ତୋଫାନ ବାଦଲକୁ, ଯୋଉ ଝଡ଼କୁ ଦେଖିକି ସେ ଦୌଡ଼ି ପଳେଇ ଯାଉଥିଲା, ଯୋଉଥିରୁ ମୁକ୍ତି ପାଇବା ପାଇଁ ସେ ଚିନ୍ତା କରୁଥିଲା, ବର୍ତ୍ତମାନ ତାର ସେ ଡିସଆଡଭାଣ୍ଟେଜଟା ତାର ଆଡଭାଣ୍ଟେଜ ହେଇଗଲା। ଏତେ ଜୋର ଝଡ଼ ତୋଫାନ ହେଲା, କଣ ହେଲା? ଜାଲଟା ଛିଣ୍ଡିକିରି ଉଡ଼ିଗଲା, ନିଆଁଟା ଜଳୁଥିଲା ଲିଭିଗଲା, ଝଡ଼ ତୋଫାନ ଦେଖିକିରି ବାଘ କୁଆଡେ ଡିଆଁ ମାରି ପଳେଇଗଲା। ସବୁ ଜାଗା ଚାଲିଗଲା ପରେ ଦେଖାଯାଉନି ଶିକାରୀ। ଯୋଉ ଏତେ ଜୋର ପବନ ଝଡ଼ ହଉଛି, ଧୂଳି ଝଡ଼ ହଉଛି, ଶିକାରୀର ଆଖି ଭିତରେ ଧୂଳି ଆସି ପଶିଯାଉଛି, ଦେଖିପାରୁନି। ସେତିକିବେଳେ ବାଟ ସବୁ ଯାକ ଖୋଲା। ଯୋଉଟା ଚାରିପଟରୁ ରୁଦ୍ଧ ହେଇକି ରହିଥିଲା, ବନ୍ଦ ହେଇକି ରହିଥିଲା, ବର୍ତ୍ତମାନ ଚାରିପଟରୁ ଖୋଲା ହେଇଗଲା। ସେତିକିବେଳେ କଣ କରୁଛି? କୃତଜ୍ଞତା ଜଣେଇକି ନମସ୍କାର କରୁଛି ହରିଣଟା ଏବଂ ତା ଘର, ତା ପିଲା ପାଖକୁ ଆରାମରେ ଦୌଡ଼ି ଦୌଡ଼ି ଚାଲି ଯାଉଛି। ଏଇଭଳିଆ ଅବସ୍ଥା ଆମେ ମଧ୍ୟ ଚାରିପଟରେ ହେଇଛୁ। ଏଠି ସେଠି ଯେମିତି ହରିଣ ପଡିଥିଲା, ଏଠି ମଧ୍ୟ ଆମେ ପଡିଛୁ। ହରିଣ ଜାଣିପାରୁଥିଲା ଜୀବନଟା କଣ। ତା ଭିତରେ ଗୋଟିଏ ଜିନିଷ ଥିଲା, ସରଳ ବିଶ୍ୱାସ, ମତେ ମୋ ପିଲା ପାଖକୁ ଯିବାକୁ ପଡିବ, ଭଗବାନ ହିଁ ମତେ ରକ୍ଷା କରିବେ। ଆମେ ମଧ୍ୟ କଣ କରୁଛୁ ନା ଚାଲିଛୁ, କାରଣ ଆମର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ତେଣୁ ଆମେ ପଡିକିରି ମରୁଛୁ। ଭଗବାନଙ୍କୁ ଯେତେବେଳେ କାୟମନ ବାକ୍ୟରେ ସେ ଡାକିବା ଆରମ୍ଭ କଲା, ନିଜକୁ ସମର୍ପଣ କରିଦେଲା, ଭଗବାନ ଯଥା ନିଯୁକ୍ତସ୍ମି ତଥା, ତୋ ଇଚ୍ଛା ଯାହା ତାହା, let thy will be done. ସେମିତି ନାହିଁ, ମୋ ସରଳ ପ୍ରାଣୀ, ମୁଁ ଏତେ ବଡ ବଡ ପାଠ ଜାଣିନାହିଁ, ମୋ ଛୁଆଙ୍କ ପାଖକୁ ଯିବା ଦରକାର, କେମିତି ଯିବି ସେ କଥା ତୁ ଚିନ୍ତା କର। ତେଣୁ ସେ ବଞ୍ଚିଗଲା, ଚାଲିଗଲା। ଠିକ ସେଇଭଳି ଆମ ଚାରିପଟରେ ମୃତ୍ୟୁର ପାଶବଦ୍ଧ ଜାଲ, ଆମେ ତାରି ଭିତରେ ପାଶବଦ୍ଧ ହେଇକି ରହିଛୁ। Earth is a brute mechanic accident ତିଆରି ହେଇଛି। ଏ ପୃଥିବୀ ଉପରେ ଆମେ ରହିଛୁ, ଚାରିପଟରେ ଆମର ମୃତ୍ୟୁର ଜାଲ ବିଛା ହେଇଛି। In which by chance we live. By chance ବଞ୍ଚିବା କଥା ନୁହଁ, ଆମେ ବଞ୍ଚି ଯାଇଛୁ। ସେଇଭଳି ଯଦି ଆପଣ ଦେଖନ୍ତି, ଚାରି ପାଞ୍ଚଟା ଖଣ୍ଡ ବ୍ରିଜ ଅଛି, ନଈର ସ୍ରୋତ ଚାଲିଛି, ଗୋଟେ ମାଛଟା କଣ କରୁଛି ନା ଡେଇଁ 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 ଆସୁଛି। ସିଏ ଜାଣିଗଲାଣି। ଗୋଟେ କୁ ଛାଡ଼ିଲା, ସୋନପୁର ବ୍ରିଜ ଛାଡ଼ିଲା, ମୁଣ୍ଡୁଳି ଚାଲିଲା, ସୋନପୁର ଆସିଲା, ସୋନପୁର ପରେ ନରାଜ, ନରାଜ ପରେ ଆସିଲା ସୁବର୍ଣ୍ଣପୁର, ତାପରେ ମୁଣ୍ଡୁଳିକି କ୍ରସ୍ କଲା, ତାପରେ ଆସି ଆସିକି ଆପଣଙ୍କର ମହାନଦୀକୁ କ୍ରସ୍ କଲା, ଜୋବ୍ରା, ତାପରେ ମହାନଦୀ ଜଗତପୁର ପାଖରେ କ୍ରସ୍ କଲା। କରିସାରିଲା ପରେ ସେ ଜାଣିଲା ଯେ ମୋର ମୁକ୍ତି, ଆଉ କିଛି ନାହିଁ। ତେଣୁ ଆନନ୍ଦରେ କଣ କଲା? ଯୋଉ ଲୁଚି ଲୁଚି ସତର୍କ ହେଇକି ଯାଉଥିଲା, ବର୍ତ୍ତମାନ ଉପରେ ଉଡ଼ିବା ଆରମ୍ଭ କଲା। ସେ କିନ୍ତୁ ଜାଣିନି ତା ଚାରିପଟରେ ମୃତ୍ୟୁର ପାଶବଦ୍ଧ ଜାଲ ବିଛା ହେଇଛି, ଉପରେ ଚଢେଇ ବୁଲୁଛି, ପକ୍ଷୀ ବୁଲୁଛି ତାକୁ ଧରି ନେବା ପାଇଁ। କିଛି ଆଗରେ ବ୍ୟାରେଜ ସିନା ସରିଗଲା, କିନ୍ତୁ ମାଛୁଆ କୈବର୍ତ୍ତ ମାଛ ଧରି ଜାଲ ବସେଇଛି ଏବଂ ଫୋପଡ଼ା ଜାଲ ପକେଇ ଧରୁଛି, କିମ୍ବା ଲୁଚି ଲୁଚିକିରି କେହି ଜଣେ କଣ କରୁଛି ନା ବନିଶ କଣ୍ଟା ପକଉଛି, ଧରା ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ଜୀବନର ଶେଷ ପର୍ଯ୍ୟନ୍ତ ସମ୍ଭାବନାକୁ ନେଇକରି ଅଙ୍କ କଷନ୍ତୁ ନାହିଁ, ବରଂ ବାସ୍ତବତାକୁ ହୃଦୟଙ୍ଗମ କରିବା ଉଚିତ। Net of death in which by chance we live. ବଞ୍ଚିବା କଥା ନୁହେଁ, ବାଇଚାନ୍ସ ଆମେ ବଞ୍ଚି ଯାଇଛୁ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି, ପାର୍ଥିବ ଜୀବନର ଏଇ ଗହନ କ୍ଷେତ୍ରରେ ଯେଉଁଠାରେ କିଛି ବି ସ୍ପଷ୍ଟ ନୁହେଁ କି ନିଶ୍ଚିତ ନୁହେଁ, ଜୀବନରେ କିଛି ସ୍ପଷ୍ଟ ନୁହେଁ। 2 ଦିନ ପୂର୍ବରୁ ଆସୁଥିଲି, ଆସିଲା ବେଳକୁ ଜଣେ ଭଦ୍ର ବ୍ୟକ୍ତି, ତାଙ୍କୁ ଫୋନ କଲି, ଆପଣ କେମିତି ଅଛନ୍ତି? ସେ ହସି, ମୁଁ ଭଲ ଅଛନ୍ତି ତ? ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ଏକ ଭୟଙ୍କର ଏଇଭଳି ଏକ ପୃଥିବୀ ଭିତରେ ମଣିଷ ଜନ୍ମ ପାଇଥିବା ଲୋକଟିଏ, ସତ୍ତାଟିଏ କେମିତି ଭଲରେ ରହିବ? ସବୁ ଅଛି, ପଇସା ଅଛି, ଲକ୍ଷ ଲକ୍ଷ ଟଙ୍କାର ବିଜନେସ ଅଛି, ଚାକିରି ଅଛି, ସ୍ତ୍ରୀର ପେନସନ ଅଛି, ପୁଅମାନଙ୍କର ଚାକିରି ଅଛି, ସବୁ ଯାକ ସୁବିଧା। ତାରି ଭିତରେ ସେ ଲୋକର ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁଛି, ଏହିପରି ଏକ ଭୟଙ୍କର ପୃଥିବୀ ଭିତରେ, ଦୁର୍ବିସହ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରେ ମଣିଷ ଜନ୍ମ ପାଇଥିବା ସତ୍ତାଟି କେମିତି ଶାନ୍ତିରେ ରହିପାରିବ? କାରଣ ଏଠି କୌଣସି ନିଶ୍ଚିତତା ନାହିଁ କି ସ୍ପଷ୍ଟତା ବି କିଛି ନାହିଁ। ସ୍ପଷ୍ଟ ନୁହଁ କି ନିଶ୍ଚିତ ନୁହେଁ। ସେଇ କ୍ଷେତ୍ରରେ ଆମ ନିଜର ସତ୍ତାଟି ଆମକୁ ପ୍ରଶ୍ନବାଚୀ ପରି ପ୍ରତୀୟମାନ ହଉଛି। ମୁଁ ତ ଏଇ ତ। Finding himself, he ask, he thinks other than he. ନିଜକୁ ପାଇସାରିଲାଣି, ତଥାପି ମଧ୍ୟ ପ୍ରଶ୍ନ ପଚାରୁଛି, ବୋଧହୁଏ ମୁଁ ନୁହଁ ଆଉ କିଏ? ନିଜେ ନିଜକୁ ଚିହ୍ନି ପାରୁନାହିଁ, ଦୁନିଆକୁ ଚିହ୍ନିବ କେମିତି?
ଆମ ଜୀବନ ଏକ ଅନିଶ୍ଚିତ ପ୍ରୟୋଗ ମାତ୍ର, ଅନିଶ୍ଚିତ ଭେଗ୍ ଏକ୍ସପେରିମେଣ୍ଟ। ଏବଂ ଅନ୍ତରାତ୍ମା ଏକ ବିଚିତ୍ର ଅଜ୍ଞାନତାପୂର୍ଣ୍ଣ ପୃଥିବୀ ଭିତରେ ମିଟି ମିଟି ହୋଇ ଜଳୁଥିବା ଏକ ଆଲୋକ। ଆଲୋକ ଦେଇପାରୁନି, ଜଳି ବି ପାରୁନାହିଁ। କବିତାଟି ମନେ ପଡୁଥିବ, ଶୁଣିଥିବେ। ଲଣ୍ଠନ କାଚର କାରାଗାର ଭିତରେ ବନ୍ଦୀ ହୋଇଥିବା ଦୀପଶିଖାକୁ ଯଦି ପଚାରିବ ଜୀବନର ଲକ୍ଷ୍ୟ, ସେ କେବଳ ଗୋଟିଏ ଜିନିଷ କହିବ, ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। କାରଣ ସେ କୁଆଡ଼େ ଯାଇପାରିବ ନାହିଁ। ସିଏ ସେଠି କହିଦଉଛି, କାହା ପାଖରେ? ଆମ ପାଖରେ ସମର୍ପଣ କରିଦଉଛି। କିନ୍ତୁ ଚାରିପଟରେ ଥିବା ଲଣ୍ଠନ କାଚର କାରାଗାର ଭିତରେ ଥିବା ସେଇ ସଳିତା ଏବଂ ଆଲୋକ କହୁଛି, ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭାଇ ଦବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ତେଣୁ ଚାରିପଟରେ ମାଛ ପରି ଆମେ ଯୋଉ ବନ୍ଦୀ ହଉଛୁ, କଣ ନା ଆମେ ଧରି ନେଇଛୁ ଜାତ ସେଇ ଧ୍ରୁବ ମୃତ୍ୟୁ, ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁନା। କିନ୍ତୁ ଆଲୋକ ଶିଖା କହୁଛି ଜଳିବାକୁ ବି ପ୍ରସ୍ତୁତ ଅଛି, ଲିଭିବାକୁ ବି ପ୍ରସ୍ତୁତ ଅଛି। ଏଠି ମଣିଷ ଚାରିପଟରେ ତାର ମୃତ୍ୟୁର ଦୀପଶିଖା ଭିତରେ, ମୃତ୍ୟୁର ଜାଲ ଭିତରେ ଅନୁବନ୍ଧିତ ହେଇଛି, କେବଳ ସେ ମରିବାଟା ହିଁ ଭାବୁଛି। ତାର ଆଉ ଟିକେ ଆଗକୁ ଯଦି ଆପଣ ଯିବେ, ଆଉ ଟିକେ ଯଦି ଆଗକୁ ଯିବେ, ସେ ଯୋଉ କାହାଣୀ ଯୋଉ କହୁଥିଲି, ହରିଣଟିଏ ଚାରିପଟରେ ତାର ଏଇଭଳିଆ ଚାରିପଟରେ ଯୋଉ ବନ୍ଦୀ ଜାଲରେ ପଡିଛି, ସେ ଭଗବାନଙ୍କୁ ଡାକୁଛି ମୋର ବଞ୍ଚିବା ଦରକାର, ମୋ ପିଲା ପାଖରେ ଯାଇ ପହଞ୍ଚିବା ଦରକାର, କେମିତି କରିବି ତୁ ତୋର ଜାଣିଥିବୁ। ତେଣୁ ତିନିଟା ଜିନିଷ ଚିନ୍ତା କରି ଦେଖନ୍ତୁ, ତିନି ଜଣଙ୍କ ଭିତରେ ସ୍ତର ଡିଫରେନ୍ସ କେତେବେଳେ କେତେ। ମଣିଷ ମରିବାକୁ ଚାହୁଁଛି, ଦୀପଶିଖା କହୁଛି ମୁଁ ମରିବାକୁ ପ୍ରସ୍ତୁତ, ବଞ୍ଚିବାକୁ ପ୍ରସ୍ତୁତ। ହରିଣଟା କହୁଛି ମୁଁ କେବଳ ବଞ୍ଚିବି, ମତେ ନେଇକରି ବଞ୍ଚିବ, ପିଲାଙ୍କ ପାଖରେ ଛାଡ଼। ତ ଚିନ୍ତା କରି ଦେଖନ୍ତୁ, ମଣିଷ ଯିଏ ଜୀବନକୁ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛି, ସେ ପ୍ରକୃତରେ ହ୍ୱେୟାର ରିଅଲି ହି ଷ୍ଟାଣ୍ଡସ୍, କୋଉଠି ସେ ଠିଆ ହେଇଛି। ଏଇ ପୃଥିବୀଟା ହେଲା ଏକ ଅଚେତନ ଯାନ୍ତ୍ରିକ ଆକସ୍ମିକତାର ପରିଣାମ, ଏକ ମୃତ୍ୟୁପାଶ ଯାହା ମଧ୍ୟରେ ଆମେ ଦୈବାତ ବଞ୍ଚି ରହିଛୁ। ମରିବା କଥା, ବଞ୍ଚିବା କଥା ନୁହେଁ। ଯାହା ପଢିଲେ ତା ଭିତରକୁ ଟିକେ ଯିବା। ପୃଥିବୀର ବିବର୍ତ୍ତନର ତ୍ରୁଟି ଯାତ୍ରାଟି ନିଶ୍ଚେତନାର ଜଡ଼ଭୂମିରୁ ଆରମ୍ଭ ହୋଇଛି। ଆରମ୍ଭ ହେଲା କୋଉଠି? ନିବର୍ତ୍ତନ ସରିଛି ଜଡ଼ରେ, ତାର ଶେଷ ହଉଛି ଜଡ଼। ବିବର୍ତ୍ତନ ଆରମ୍ଭ ହେଇଛି କୋଉଠୁ ନା ସେଇ ଜଡ଼ଭୂମିରୁ। ସେଇ ଜଡ଼ଭୂମି ଗୋଟାକର ଶେଷ ଆଉ ଗୋଟାକର ଆରମ୍ଭ। ନିବର୍ତ୍ତନର ଅନ୍ତିମ ପର୍ଯ୍ୟାୟ ହଉଛି ଜଡ଼, ବିବର୍ତ୍ତନର ଆରମ୍ଭ ହଉଛି ସେଇ ଜଡ଼। ସେଇ ଯୋଉ ପୃଥିବୀର ବିବର୍ତ୍ତନର ଯାତ୍ରା, ନିଶ୍ଚେତନାର ଜଡ଼ାଭୂମି, ଯୋଉ ନିଶ୍ଚେତନା ବଦଳି ପାରିବାର ସମ୍ଭାବନା ନାହିଁ, କେବଳ ଯଦି ବଦଳିବ ତାହେଲେ ସୁପ୍ରାମେଣ୍ଟାଲ ଲାଇଟ୍, ସୁପ୍ରାମେଣ୍ଟାଲ ଫୋର୍ସ, ସୁପ୍ରାମେଣ୍ଟାଲ ଆନନ୍ଦ ହିଁ କେବଳ ତାକୁ ବଦଳାଇ ଦେଇପାରିବ, ଆଉ କେହି ବଦଳାଇ ପାରିବେ। ତେଣୁ ସେଇ ଜଡ଼ଭୂମିରୁ ଆରମ୍ଭ ହେଇଛି। ପ୍ରାରମ୍ଭିକ ଅବସ୍ଥାରେ ଅଜ୍ଞାନତା ହିଁ ଏହି ବିବର୍ତ୍ତନର ନିର୍ଣ୍ଣାୟକ ହୋଇ ରହିଛି। ସେ ଜାଣିନି କୁଆଡ଼କୁ ଯିବ। ଆପଣଙ୍କୁ ଯଦି ପଚାରିବେ କଣ ଯିବ, ଆପଣ କିଛି କିଛି ଜାଣିଗଲେଣି। ସାଧାରଣ ଭାବରେ ଲୋକ ଯିଏ ଯାଉଛନ୍ତି ସେମାନେ ଜାଣିନାହାନ୍ତି କଣ ହବ। ଗୋଟେ ଚମତ୍କାର ଭାବରେ ଦେଖନ୍ତି, ଦିନ ସାରା ଘରେ ଲୋକ ଶୋଇଥିବେ, କାମରେ ଥିବେ, ସନ୍ଧ୍ୟା ବେଳକୁ ବାହାରିବେ, ଦଳ ଦଳ ହେଇକରି ବାହାରିବେ। କୋଉଠି ନା ଛକକୁ ଯିବା। ଛକରେ ଯାଇକରି କଣ କରିବା ନା ବରା ପିଆଜି ଦିଟା କରିଦବା, ଖାଇଦବା। ସେଇ ବା ଅଧା ପେଟ ଖାଇବେ, କଣ ହବ ନା ଦିନ ସାରା ଖଟିଛୁ ତ, ରାତିରେ ଟିକେ ମଦ ପିଇଦେଲେ ଦେହଟା କସମସ କମିଯିବ। କିନ୍ତୁ ସେ ଜାଣିନାହାନ୍ତି ବରା ପିଆଜି ଖାଇକିରି ଅଧା ମରୁଛନ୍ତି, ଆଉ ଯାହା ଥିଲା ସେଇ ମଦରେ ଜୀବନ ଚାଲିଯାଉଛି। ଫେରିବେ କି ନାହିଁ କହିପାରିବେନି, କିନ୍ତୁ ତଥାପି ମଧ୍ୟ ସେଇ ତାକୁ ଜୀବନର ବ୍ରତ ବୋଲି ଧରି ନେଇଛନ୍ତି, ବ୍ରତ ବୋଲି ଧରି ନେଇଛନ୍ତି। ତେଣୁ ଅଜ୍ଞାନତା ହିଁ ବିବର୍ତ୍ତନର ନିର୍ଣ୍ଣାୟକ ହୋଇ ରହିଛି। ସେଇ ଅଜ୍ଞାନତା ଥିଲା, ଆଜି ବି ଅଛି, ବିଶେଷ କିଛି ବଦଳି ନାହିଁ। ଆପଣ ଭାବୁଛନ୍ତି କଣ ବିଶେଷ କିଛି ବଦଳିଯିବ ଟିକେ? ଏଇ ପଢିଦେଲେ ବୁଝିଦେଲେ ଯେ ଆମେ ସବୁ ଯାକ ଯଦି ବଦଳି ଯାଇଛି ବୋଲିକି ଭାବିବା ହିଁ ଆମର ଭୁଲ ଚିନ୍ତାଧାରା। ଜଡ଼ତତ୍ତ୍ୱର ଅର୍ଦ୍ଧଚେତନ ସ୍ଥିତି, ଜଡ଼ କୋଉଠି ଥିଲା? ପ୍ରଥମେ ହଉଥିଲା ନିଶ୍ଚେତନାରୁ, ତାପରେ ଅର୍ଦ୍ଧଚେତନ କଥା କହୁଛନ୍ତି। ଏକ ଦିବ୍ୟ ଉଦ୍ଦେଶ୍ୟ ସ୍ୱାଧୀନ ନିମିତ୍ତ ଚେତନା ଅତି ଧୀର ମନ୍ଥର ଗତିରେ ଖୋଲିବାକୁ ଲାଗିଛି। କିଛି ସମୟ ପୂର୍ବରୁ ଜଣେ ଫରେନର, ଆୟାରଲାଣ୍ଡର ଅଧିବାସୀ, ରେସିଡେଣ୍ଟ ସିଟିଜନ, ମୋ ପାଖକୁ କ୍ୱେଶ୍ଚିନ୍ ବି ଅଛି, ତା ଆନ୍ସର ବି ମୋ ପାଖରେ ଅଛି, ଆପଣ ଚାହିଁଲେ ମୁଁ ପଠେଇ ଦେଇପାରିବି। ଲେଡି ଜଣେ, ସେ ପ୍ରଶ୍ନ ପଚାରୁଛନ୍ତି, ଗୋଟେ ନର୍ମାଲ ସୋଲ, ଡେଭଲପଡ ସୋଲ ଭିତରେ ପାର୍ଥକ୍ୟ କଣ? ଆହୁରି ପଚାରୁଛନ୍ତି, କାହିଁକି ଡେଭଲପଡ ସୋଲକୁ ହଠାତ୍ ଜନ୍ମ ନ ମିଳିକି ମାନେ ହଜାର ହଜାର ବର୍ଷ ବି ଦରକାର ହେଲେ ଅପେକ୍ଷା କରିବାକୁ ପଡେ? ସୁନ୍ଦର କ୍ୱେଶ୍ଚିନ୍ ଦିଟା ପଚାରୁ। ତାଙ୍କର ଗୀତ ହୁଏତ ଆପଣ ଅନଲାଇନରେ ଶୁଣୁଥିବେ, ଆୟାରଲାଣ୍ଡରେ ରହୁଛନ୍ତି, ତାଙ୍କର ଗୀତ ଫୀତ ସବୁ ରେକର୍ଡିଂ କରି ଭାରତକୁ ପଠଉଛନ୍ତି। ପଚାରୁଥିଲେ କାହିଁକି ଦିଟା ଯାକ ବେସିକ କ୍ୱେଶ୍ଚିନ୍, ଦିଟା ଯାକ। ସୋଲଟା କଣ କରିବାକୁ ଆସିଛି? ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ। ଏଇ ତ ଜିନିଷ ସତ୍ୟ। ଏକ୍ସପିରିଏନ୍ସ ନବ, ପ୍ରୋଗ୍ରେସ କରିବ, ଡେଭଲପ କରିବ। ତେଣୁ ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ତାର ଏକ୍ସପିରିଏନ୍ସ ବଢି ବଢି ଚାଲିଛି, ଡେଭଲପ କରି କରି ଚାଲିଛି। କେତେ ବାଟ ଗଲାଣି ତାହା କହିପାରିବେନି। ହଉଛି ପ୍ରତି ମୁହୂର୍ତ୍ତରେ ହଉଛି, ମାନେ ପ୍ରତି ଜନ୍ମର ଶେଷରେ ଅନେକ କିଛି ବାଟ ଯାଉଛି, ଅନେକ ଜନ୍ମ ଗଲାଣି। ତେଣୁ ସେ ଜନ୍ମ ପରେ କଣ ହଉଛି? ଯେତେବେଳେ ବିଦାୟ ନଉଛି, ଯେତେବେଳେ ମୃତ୍ୟୁ ହଉଛି, ଯେତେବେଳେ ବିଦାୟ ନଉଛି, ସେତେବେଳେ କଣ କରୁଛି ନା କିଛି କିଛି ମାତ୍ରାରେ ମ୍ୟାଚିଓର୍ଡ, ସାଚୁରେଟେଡ ହେଇଗଲାଣି, ଏକ୍ସପିରିଏନ୍ସ ହେଇଗଲାଣି, ଡେଭଲପ କରିଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଯୋଉଠି ସମ୍ପୂର୍ଣ୍ଣ ପଞ୍ଚମ ଶ୍ରେଣୀ ଗଲା, ଷଷ୍ଠ ଶ୍ରେଣୀ ପଢିବ, ଷଷ୍ଠ ଶ୍ରେଣୀ ଗଲା, ସପ୍ତମ ଶ୍ରେଣୀ ପଢିବ। କିନ୍ତୁ ଯିଏ ଡେଭଲପିଂ ବା ଡେଭଲପ, ଯୋଉଟା ଯିଏ ଅତି ଆଗକୁ ଚାଲି ଯାଇ ସାରିଲାଣି, ଯୋଉ ସୋଲ ଗୁଡ଼ିକ, ତାକୁ ହଠାତ୍ ଆସିବାର, ବାରମ୍ବାର ଆସିବାର କିଛି ସାଙ୍ଗେ ସାଙ୍ଗେ ତାର ଆବଶ୍ୟକତା ନାହିଁ। କାରଣ ସୁପରମ୍ୟାନହୁଡ, ଅତି ମାନବତା ପ୍ରାପ୍ତି ପାଇଁ କଣ ଦରକାର ନା ଦୁଇଟା ଜିନିଷ ଦରକାର। ଯୋଉ ଯାହା ଦରକାର ତାହା ହଉଛି ଗ୍ରୁପ। ଜଣେ ଲୋକ ଚାହିଁଲେ ବି ଅତିମାନବ ହେଇପାରିବନି, ଦେବତା ଚାହିଁଲେ ବି ମଧ୍ୟ ହେଇପାରିବେନି, ଅବତାର ଚାହିଁଲେ ମଧ୍ୟ ହେଇପାରିବେନି। It is a group. ତେଣୁ ଗ୍ରୁପ ଗୁଡାକୁ ପ୍ରସ୍ତୁତ କରିବାକୁ ପଡିବ। ଜଣେ ଚେତନାର ଥିବ, ଯାଇକିରି ବାଘ ସିଂହ ଭଳିଆ ଡେଇଁକିରି ପଳେଇ ଯାଉଥିବ, ଆଉ ଜଣେ କହୁଥିବ ମାଟିରେ ଘୁଷୁରି ହଉଥିବ, ଦି ଜଣ ଯାକ କେମିତି କଣ ଯିବେ? ତେଣୁ ମା କହୁଛନ୍ତି, "I am permanently in charge." ତେଣୁ ଯୋଉମାନେ ଅନ୍ତତଃ ଚେତନାରେ ବାଘ ସିଂହ ଭଳିଆ କ୍ଷିପ୍ର ହେଇକିରି ଆଗକୁ ଚାଲିଗଲେଣି, ତାକୁ ଅପେକ୍ଷା କରିବାକୁ ପଡୁଛି, କାରଣ ସେ ମ୍ୟାଚୁର୍ଡ ହେଇଗଲାଣି, ତାର ବାରମ୍ବାର ଜନ୍ମ ନେବାର ଆଉ ଦରକାର ନାହିଁ, ଏକ୍ସପିରିଏନ୍ସ ବହୁତ କିଛି ଗ୍ୟାଦର କରେ। ଯୋଉମାନେ ନୂଆ ନୂଆ ପଢୁଛନ୍ତି, ଚାଲିଛନ୍ତି, ବିବର୍ତ୍ତନ ଜାଗାରେ ସେତେବେଳେ ଅଧାରେ ପଡିଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ ଆବଶ୍ୟକ ହଉଛି। ତେଣୁ ଦିଟା ଯାକ ପାଖାପାଖି ହେଇଯାଇ ସାରିବା ଦରକାର। ତେଣୁ ଯୋଉତେବେଳେ ଆବଶ୍ୟକ ହବ, ସେତେବେଳକୁ ପଠେଇବାକୁ ପଡିବ, ତାର ଆବଶ୍ୟକ କହିପାରିବେ। ଇଭିନ୍ ଯୋଉମାନେ ଡେଭଲପିଂ ସୋଲ୍ ବା ଡେଭଲପ କରୁନାହାନ୍ତି, ସେମାନେ ଯେ କାଲି ନେବେ ତା ନୁହେଁ, ଏଟା ଡିପେଣ୍ଡ କରୁଛି ସୋଲ୍ ଉପରେ। ଯାହା ହଉ, normal soul, developing, developed soul ବୋଲିକି ଯୋଉ ପ୍ରଶ୍ନ କିଛି ନାହିଁ। ସବୁ ଯାକ ସୋଲ୍ ହଉଛି ସ୍ପାର୍କ ଅଫ the ଆବସଲ୍ୟୁଟ। ସେ କଣ ହଉଛି ନା ଥ୍ରୁ ଇଭଲ୍ୟୁସନ କେତେ ପ୍ରୋଗ୍ରେସ କରୁଛି, କେତେ ଏକ୍ସପିରିଏନ୍ସ ଗାଦର କରୁଛି, କେତେ ଡେଭଲପ କରୁଛି, ତାରି ଉପରେ ନିର୍ଭର କରୁଛି, ଆଉ କିଛି ନାହିଁ। ସୋଲ୍ ହିଁ ସୋଲ୍। ଯଦି ଇଭଲ୍ୟୁସନରେ ସ୍ଲୋ ପ୍ରୋସେସ ବଦଳିବ, ଡେଭଲପିଂ ଡେଭଲପ ଶୀଘ୍ର କେମିତି ହବ ନା ଯଦି ରାପିଡ ମୁଭମେଣ୍ଟ ହବ। ଯଦି ସେ ଆଗକୁ ଆସିବ, ଆପଣ ଯଦି ହବ ତାକୁ ଯଦି ସହାୟତା କରିବେ, ତାହେଲେ ତାର ମୁଭମେଣ୍ଟଟା ରାପିଡ ହେଇଯିବ, ବିବର୍ତ୍ତନଟା କ୍ଷିପ୍ର ହେଇଯିବ। ଏଇ ହଉଛି ପାର୍ଥକ୍ୟ, ଆଉ କିଛି ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ? ତେଣୁ ନାନା ପ୍ରକାର ପ୍ରତିରୋଧ ଏବଂ ଦ୍ୱୈତତା ଭିତରେ ଦେଇକରି ଜୀବନ ଯାଉଛି, ସାଧାରଣ ଭାବରେ ଯାଉନି, ଧୀର ମନ୍ଥର ଗତିରେ ଚାଲିଛି। ଆଉ କଣ ହଉଛି? ପ୍ରତିରୋଧ ଆଉ ଦ୍ୱୈତତା, ଡୁଆଲିଟି ଭିତରେ ଦେଇ ଜୀବନ ଗତି କରୁଛି। ମଣିଷ ଅଜ୍ଞାନତାର କବଳରେ ପଡି ତାର ଯଥାର୍ଥ ସ୍ଥିତି ବିଷୟରେ ସେ ସଚେତନ ହେଇପାରୁନି। ମୁଁ କିଏ, ସେ କଣ, ମୁଁ କିଛି କହିପାରିବେନି, ବୁଝିପାରିବେନି, ଜାଣିପାରୁନି। ଗୋଟେ ପିଲା ଯାଇକିରି ପହଞ୍ଚୁଛି, ଯାତ୍ରା ଫାତ୍ରା ଦେଖିଥିବେ ଆପଣ, ଦେଖୁଥିବେ, ଗୋଟେ ପିଲା ଯାଇକିରି ପହଞ୍ଚୁଛି, ଆଜ୍ଞା ମୁଁ ଚାହୁଁଛି ଗୋଟେ ବଡ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ହେବି। ପହଞ୍ଚିଛି କାହା ପାଖରେ ନା ଗୁଣ୍ଡା ମଦୁଆ ପାଖରେ ଯାଇ ପହଞ୍ଚିଛି। ସେ ତାକୁ ୟୁଟିଲାଇଜ କରୁଛି, ମିସ୍ ୟୁଟିଲାଇଜ କରୁଛି, ଅନେକ ମିସ୍ ୟୁଟିଲାଇଜ କରୁଛି। ଲାଷ୍ଟକୁ କହୁଛି, ତୁ କେମିତି କଣ ଏମିତିକା ହେଇକିରି କେମିତି ଇଣ୍ଟରନ୍ୟାସନାଲ ପ୍ଲେୟାର ହବୁ? ମଦ ପିଇଦିଏ। ଆରେ ମଦ ପିଇଦେଲା, ତାପରେ ତ ଡୋପ୍ ଟେଷ୍ଟ କଲେ ତ ଆଉ ତ କ୍ୱାଲିଫାଇ କରିପାରିବନି। ସିଏ କିଛି ଜାଣିନାହିଁ। ଇଏ ଯାହା ତାକୁ ଯେମିତି ଲିଡ୍ କରୁଛି, ସେ ସେମିତି ଚାଲିଛି। ଅଜ୍ଞାନତାର କବଳରେ ପଡି ତାର ଯଥାର୍ଥ ସ୍ଥିତି ବିଷୟରେ ସେ କଣ କରୁଛି? ସଚେତନ ହେଇପାରୁନି। ଯଦି ସେ ଜାଣିଥାନ୍ତା ମୋର କ୍ୟାଲିବର ଅଛି, ମୁଁ ଭଗବାନଙ୍କୁ ଗଲେ ମତେ ଉଠେଇଦେବେ, ଗୋଟେ ଅସୁର କିମ୍ବା ରାକ୍ଷସ ପାଖକୁ ଗଲେ ସେ ମତେ ତଳକୁ ଠେଲିଦେବ, ତାହେଲେ ସେ ଯାଇନଥାନ୍ତା। ତାର ଅସ୍ତିତ୍ୱ ତା ନିକଟରେ ମୋଟ ଉପରେ ଗୋଟିଏ ଏକ ଅବଚେତନ ଭୂମିରେ ବୁଡି ରହିଛି। ନିଶ୍ଚେତନରୁ ଆଉ ଟିକେ ଦିପାଦ ଯାଇଛି। ଆମେମାନେ ସେମିତି ନର୍ମାଲି ସେଇଆ ଜାଣୁଛୁ। ମୂଳରୁ କିଛି ଜାଣିନଥିଲେ, ପଢିନଥିଲେ। ବର୍ତ୍ତମାନ ଦି ପାଦ ପଢି ସାରିଲା ପରେ, ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀ ପଢି ସାରିଲା ପରେ ଆମେ ଭାବୁଛୁ ବୋଧେ ସବୁ ଜାଗା ଆମେ ଜାଣି ଦେଇ ସାରିଛୁ। ତେଣୁ ସେଇଠୁ ଯାଇକରି ନିଶ୍ଚେତନରୁ ଉଠିକିରି ଅବଚେତନ ଭିତରେ ପଡିକି ରହିଛି। ତେଣୁ ତାହା ଅତ୍ୟନ୍ତ ବ୍ୟାହତ ଏବଂ ସଂକୁଚିତ ହୋଇ ରହିଛି। ବ୍ୟାହତ ହଉଛି ଆଉ ସଂକୁଚିତ ହେଇଯାଉଛି। ତାର ସମସ୍ତ ଗତିବୃତ୍ତି ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହଉଛି, ତାର ଆଉ କିଛି କରିବାର ନାହିଁ। କାରଣ ମାକ୍ସିମମ୍ ତ ତା ଲେବୁଲରେ ହଉଛି କଣ, ଗାଁର ମନ୍ଦିର ହଉଛି ତାର ସବୁଠାରୁ ବଡ ଦେବତା, ଆଉ କିଛି ସେ ବୁଝି ନାହିଁ। ତେଣୁ ନିୟନ୍ତ୍ରିତ ହେଇଛି, ସଂକୁଚିତ ହୋଇ ରହିଛି। ତାର ସ୍ଥିତିର ଉତ୍ସଟି ପାଖରେ ଅନ୍ଧକାରାଚ୍ଛନ୍ନ ହେଇକି ରହିଛି। ତା ପାଖରେ ପ୍ରକୃତରେ କଣ ସେ ଜାଣିପାରୁନି, ବୁଝିପାରୁନି। ସେଇ ଅନ୍ଧକାରରେ, ହଁ ଚାଲ, ଅନ୍ଧକାରରେ ଚାଲିବା, ଅନ୍ଧକାରରେ ଖେଳିବା, ଅନ୍ଧକାରରେ ବୁଲିବା, ଅନ୍ଧକାରରେ ବଞ୍ଚିବା, ଅନ୍ଧକାରରେ ମରିବା, ସେଇ ଅନ୍ଧକାର ହେଉଛି ଜୀବନର ଶେଷ, ତାରି ଭିତରେ ବୁଡି ଯାଇଛି। ସେ ବହିଶ୍ଚର ମନଟି ତାର ବହିଶ୍ଚର ମନଟି, ବିଭିନ୍ନ ପ୍ରକାର ମନ ଆମେ ଆଗରୁ ଆଲୋଚନା କରିଛନ୍ତି। ଏଠି ମଧ୍ୟ ଆମେ ଆୱେକନିଂ ମାଇଣ୍ଡ ବୋଲିକିରି ଆମେ ପଢିଥିଲେ। Awakening mind, dubious course, waking mind, dubious course, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଗତ କ୍ଲାସରେ ଆମେ ପଢିଥିଲେ, ଆଲୋଚନା କରିଥିଲେ 40ତମ ଏପିସୋଡରେ। ତେଣୁ ଯୋଉ ବହିଶ୍ଚର ମନଟି ତାର ସ୍ନାୟୁ ସତ୍ତା ତଥା ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେମିତି ବନ୍ଧା ପଡିଛି, ଇଏ ଯେମିତି ଚଲେଇବେ ସେ ସେମିତି ଚାଲିବ ତାର, କାରଣ ତାର ସୀମିତ ଜ୍ଞାନ, ସୀମିତ ଉତ୍ସ, ସୀମିତ, ଆଉ ତାର ଶକ୍ତି ସେ ବି ମଧ୍ୟ ସୀମିତ। ସେଥିପାଇଁ ମୂଳ ସ୍ୱଭାବରେ ପ୍ରସାରଣ ଧର୍ମିକ ଯେଉଁ ମନ, ତାହା ବିଚରଣ କ୍ଷେତ୍ରଟି ଅତିମାତ୍ରାରେ ସୀମା ସଂକୁଚିତ ହୋଇ ରହିଛି। ସିଏ ଯିବ, ଆଗକୁ ଯିବ, ଏକ୍ସପ୍ଲୋର କରିବ, ବୁଝିବ, ଆଡଭାନ୍ସ କରିବ, ସତ୍ୟଟାକୁ ଆହୁରି ଅଧିକରୁ ଅଧିକ ଜାଣିବ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ସବୁ ଜାଣିପାରୁନି। ସମ୍ପୂର୍ଣ୍ଣ ଭାବରେ କନସାଇଜ ହେଇ କଣ ହେଇଛି ନା ସଂକୁଚିତ ହୋଇ ରହିଯାଇଛି। ଯୋଗ ସମନ୍ୱୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସାଧାରଣତଃ ମଣିଷ ଭିତରେ ସେହି ଅସ୍ପଷ୍ଟତା ଛନ୍ନ ମାଟି ସ୍ତରରେ ଜାଡ଼୍ୟ ଧର୍ମତା ଏବଂ ଏକ ସନ୍ତାପମୟ ଅଜ୍ଞାନବଶ ପ୍ରାଣସୁଲଭ ପ୍ରାଣଶକ୍ତି ହିଁ ଜଡ଼ର ଅତି କଣ ହଉଛି, ଅତିରିକ୍ତ ପରିମାଣରେ ଭରି ରହିଛି। ପ୍ରାଣଶକ୍ତି ପ୍ରାଣଶକ୍ତି, ଜଡ଼ତା, ଜଡ଼ଧର୍ମତା, ସନ୍ତାପମୟ ଅଜ୍ଞାନବଶତା, ଏଇସବୁ ହିଁ ତା ପ୍ରକୃତି ଭିତରେ ରହିଛି। ଇଗ୍ନୋରାନ୍ସ, ଅବସ୍କ୍ୟୁରିଟି, ମ୍ୟାଟେରିଆଲିଜିମ୍ ଆଉ ପ୍ରାଣଶକ୍ତି, ଭାଇଟାଲିଟି, ଏଇସବୁ ଜିନିଷ ତାରି ଭିତରେ ହିଁ ଭରି ରହିଛି। ସେଥିପାଇଁ ସେ ଆଲୋକ ଏବଂ ଆନନ୍ଦର ଆତ୍ମସତ୍ତାରେ ପରିଣତ ହୋଇପାରୁନି। କେମିତି କଣ ହବ? ଯେମିତି ଆପଣଙ୍କୁ କୁହାଯାଏ, ଘରଟା ତିଆରି କରିବେ ନା? ହଁ। ସିମେଣ୍ଟ ଆଣ, ରଡ ଆଣ, ବାଲି ଆଣ, ଗୋଡି ଆଣ, ତିଆରି କର ନା? ହଁ। କେହି ଜଣେ କହିବ, କାହିଁକି ତାକୁ ଆଣିବି ନା କଣ, ଏଟା ସବୁ ଯାକ ଆସିଛି ମାଟିରୁ, ଆଉ କୋଉଠୁ ଆସିଛି କି? ସେ ସିମେଣ୍ଟ ହଉ, ରଡ ହଉ, ଗୋଡି ହଉ, ମାଟିରୁ କିଛି ଏଇ ଯୋଉ ନହେଲେ ପଥରରୁ, ଏଇଥିରୁ ସବୁ ତିଆରି ହେଇଛି, ଆଉ କଣ? ତେଣୁ ମୁଁ ସେଗୁଡ଼ାକୁ ଏତେ ପଇସା ଦେଇ କାହିଁକି କିଣିବି? ପଥର ମାଟି ପୁଳାଇ ଖଣ୍ଡେ ଆଣିକିରି ଜମା କରିଦେଲେ କଣ ମୋର ପାଞ୍ଚ କୋଠା ହେଇଯିବ ନାହିଁ? ସିଏ ଯେମିତି ତା ମୁଣ୍ଡକୁ ବସିଛି। ସିମେଣ୍ଟଟା କୋଉଠୁ ଆସୁଛି? ଜିପ୍ସମ୍, ଏପ୍ସମ୍। ଲୁହାଟା କୋଉଠୁ ଆସୁଛି? ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଏସବୁ ଯାକ ଆଇରନ୍ ଓର୍ ଗୁଡାକ, ପଥର ଗୁଡାକ। ଆଉ ଜଣେ ଆସିକିରି ପହଞ୍ଚିବ, କାହିଁ ତାକୁ କାହିଁକି ଏଗୁଡା କାହିଁକି ନଯିବି ନା କଣ ନା ସବୁ ଗୁଡା ତ ମାନେ ଏଲିମେଣ୍ଟ ଆଉ କଣ ହଉଛି, ଇଏରୁ ଆସୁଛି, କମ୍ପାଉଣ୍ଡରୁ ଆସୁଛି, ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନରୁ ଆସୁଛି, ସବୁଥିରୁ ୱାଟର ବି ଆସୁଛି, ହାଇଡ୍ରୋଜେନ, ଅକ୍ସିଜେନ, ଇଏ ସବୁ ସେଇଭଳିଆ ତିଆରି ହେଇଛି। ତେଣୁ ମୁଁ ଏଇଟା କାହିଁକି ଇଏ ପଥର ମାଟି ତିଆରି କରିବି, ଆଇରନ୍ ଓର୍ ଆଣିକି ତିଆରି କରିବି, ଜିପ୍ସମ୍ ଏପ୍ସମକୁ ଖୋଜିବି, ପୁଳାଏ ଆଟମ ମଲେକୁଲାର ତିଆରି କରିଦେଲେ କଣ ପାଞ୍ଚତଲା କୋଠା ତିଆରି ହେଇଯିବ ନାହିଁ? ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ଯିଏ ମାଟିଟା ଆଣି ତିଆରି କରିଛି ସିଏ ପାଞ୍ଚତଲା କୋଠା କରିବ ନା ଯିଏ ନିରୋଳା ମାଟି ଗୁଡାକୁ, ପଥର ଗୁଡାକୁ ଆଣିକରି, ଆଇରନ୍ ଓରକୁ ଆଣିକି ଜମା କରିଛି ତାର ପାଞ୍ଚତଲା କୋଠା ହବ, ନା ଯିଏ ଭାବୁଛି ମୁଁ ଆଟମ ମଲେକୁଲାର ଗୁଡାକୁ ଆଣିକି ଜମା କରିଦେଇ ପାଞ୍ଚତଲା କୋଠା ହେଇଯିବ, କାହାର ହବ? ଆପଣମାନେ କେବଳ କଳ୍ପନା କରନ୍ତୁ। ସେଇ ହେଉଛି ଆମର ଯୋଗ, ସେଇ ହେଉଛି ଆମର ବେଗ। ତେଣୁ ଆଲୋକ ଏବଂ ଆନନ୍ଦର ଏକ ଆତ୍ମସତ୍ତାରେ ପରିଣତ ହୋଇପାରୁନି। କେମିତି କଣ? କେମିତି କଣ? ଚାଉଳ ତ ଆଣିଲେ ଭାତ ରାନ୍ଧିବେ ନା, ଚାଉଳ ତ ନାହିଁ, ଭାତ ଆଣିବେ କଣ? ମନେ ମନେ ଭାବୁଛନ୍ତି କୋଉଠି ଚାଉଳ ଆଣି ପକେଇ ଦେଇଛି, ରୋଷେଇ ଚୁଲି ଜଳୁଛି, ଘଣ୍ଟାଏ ପରେ ଉଠିଲା ବେଳକୁ ଯୋଉ ଭୋକକୁ ସେଇ ଭୋକ। ଏପରିକି ସମଞ୍ଜସତା ଯୁକ୍ତ ଇଚ୍ଛା ଶକ୍ତି ବା ଜ୍ଞାନଯୁକ୍ତ ମନର ଅଧିକାରୀ ବି ହେଇନି, ଇକ୍ୱିଲିବ୍ରିୟମ ଆସେ ନାହିଁ କିମ୍ବା ଜ୍ଞାନଯୁକ୍ତ ଏକ ମନର ବି ଅଧିକାରୀ ସେ ହେଇପାରୁନାହିଁ। ତେଣୁ ସେ ସେଇଠି କଣ କରି ନା ପଡ଼ିକିରି ରହିଛି। ମନୁଷ୍ୟ ବିବର୍ତ୍ତନର ରାସ୍ତାରେ ଝୁଣ୍ଟି ପଡି ପୁଣି ଗୋଟିଏ ଗୋଟିଏ ପାଦ ଆଗକୁ ଯିବାକୁ ଚାହୁଁଛି। ଯିଏ ଝୁଣ୍ଟୁଛି, ଅନେକ ତ ସେଇ ଝୁଣ୍ଟିବା ପାଖରେ ରହିଯାଉଛନ୍ତି, କିନ୍ତୁ ତାରି ଭିତରେ ଅନେକ ହୁଏତ ଆପଣମାନଙ୍କ ଭଳି ସେଇଭଳିଆ ସତ୍ତା ବା ଅନେକ ବାଟ ଆପଣ ଯାଇସାରିଲେଣି, ଝୁଣ୍ଟି ପଡୁଛନ୍ତି, କିନ୍ତୁ ତଥାପି ମଧ୍ୟ ଝୁଣ୍ଟି ପଡିଲା ପରେ ମଧ୍ୟ ରହିବାକୁ ଚାହୁଁନାହାନ୍ତି, ଆଗକୁ ଯାଉଛନ୍ତି। ସେ ନିଜର ଯାତ୍ରାର ଲକ୍ଷ୍ୟ ସମ୍ବନ୍ଧରେ ସନ୍ଦିହାନ, କୋଉଠି ଯାଇକିରି ପହଞ୍ଚୁଛି, suspicious, doubtful, ignorant of his aim, unsure, unsure aim. ଗତକାଲି ଯଦି ଆପଣମାନେ ସେ କ୍ଲାସରେ ଥିବେ ବା ଆଜି ସକାଳେ ଯଦି ଜୀବନର ଗତି ପ୍ରଗତି ଶୁଣିଥିବେ, ଜୀବନର ଗତି ପ୍ରଗତି ଯୋଉ ଶୁଣିଥିବେ, ଯଦି ଆପଣ ବାଇଚାନ୍ସ କାଲି 8ଟାରୁ 9ଟା କ୍ଲାସରେ ଥିବେ ବା ଆଜି ଯଦି ୟୁଟ୍ୟୁବରେ ଶୁଣିଥିବେ, ତାହେଲେ ନିଶ୍ଚିତ ଭାବରେ ଜୀବନର ଗତି ପ୍ରଗତି ଆପଣ କିଛିଟା ଜାଣିଥିବେ। ସେ ନିଜ ଯାତ୍ରାର ଲକ୍ଷ୍ୟ ସମ୍ବନ୍ଧରେ ସନ୍ଦିହାନ ରହିଛି, କୁଆଡକୁ ଯିବି, କୋଉଠି ଯାଇ ପହଞ୍ଚିବି, କେବେ ପହଞ୍ଚିବି, କିଛି ଜାଣିନି। ଜୀବନର ଯଥାର୍ଥ ସତ୍ତା ବା ଆତ୍ମା ସହିତ ସେ ଏକାକାର ବି ଡୋର ବି ଲଗେଇ ପାରୁନି। ଯୋଉଥିପାଇଁ କି ସେ ଆସିଛି, ଆତ୍ମା ସହିତ ଡୋର ବି ଲଗେଇ ପାରୁନି। ତାର ଉପଲବ୍ଧିର ସ୍ୱଳ୍ପାୟତନ କ୍ଷେତ୍ର, ଅଳ୍ପ ଆୟତନ ଖୁବ କ୍ଷେତ୍ର ମଧ୍ୟରେ ସେ ଏଣୁ ତେଣୁ ନାନା ପ୍ରୟୋଗ କରି ଚାଲିଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସତ୍ୟର ଆବିଷ୍କାର କରିପାରୁନାହିଁ। ଚାଲିଛି, ପକେଇ ଚାଲିଛି, ସବୁବେଳେ ଯାତ୍ରା କରୁଛି, କୋଉଠି ପହଞ୍ଚି ପାରୁନି। ସବୁବେଳେ ଯୁଦ୍ଧ କରୁଛି, ଜିତି ପାରୁନି। ସବୁବେଳେ ଦୌଡୁଛି, ଲକ୍ଷ୍ୟ କୋଉଠି ଯାଇକିରି ପହଞ୍ଚି ପାରୁନି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ସେ ଚାଲିଛି, ଚାଲିଛି, କିନ୍ତୁ ଚାଲିବା ବନ୍ଦ ହେଇନି। ନିର୍ଦ୍ଦିଷ୍ଟ ସତ୍ୟର ଆବିଷ୍କାର କରିପାରୁନି। ଜୀବନ ତା ନିକଟରେ ସମ୍ପୂର୍ଣ୍ଣ ଏବଂ ଅସମ୍ପୂର୍ଣ୍ଣ, ଅଯଥେଷ୍ଟ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହଉନି କି ଯଥେଷ୍ଟ ବି ହଉନି, ସେମିତି ପଡି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯିବା। ତାର ଅନ୍ତରାତ୍ମା ଯେମିତି ଧପ ଧପ ହେଇକି ଜଳୁଥିବା ଏକ ଆଲୋକବର୍ତ୍ତିକା, ଫ୍ଲିକରିଂ, ଫ୍ଲିକରିଂ। ଏଠି ଏ ଶବ୍ଦ ଶ୍ରୀ ଅରବିନ୍ଦ ଯୋଉ ଆମ ପାଖରେ ଲଗେଇଛନ୍ତି କୋଉଠି, ଫ୍ଲିକରିଂ ଲାଇଟ୍, ଏଠି ମଧ୍ୟ ସେଇ ଶବ୍ଦ ଫ୍ଲିକରିଂ ଲାଇଟ୍, ଦଗ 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 ମିଟି ମିଟି ହେଇକି ଜଳୁଛି, ଧପ ଧପ ହେଇକି ଜଳୁଥିବା ଏକ ଆଲୋକ ପରି ଏକ ବିଚିତ୍ର ଅଜ୍ଞାନତାପୂର୍ଣ୍ଣ ପୃଥିବୀ ଭିତରେ ତିଷ୍ଠି ରହିଛି, ଯାହାକୁ କୌଣସି ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ଦେଇପାରୁନାହିଁ। ଆଲୋକଟା ଥିଲେ ସିନା ଆପଣଙ୍କୁ ଦେଖେଇବ ନା। ଆପଣ ରାସ୍ତାରେ ଯାଉଛନ୍ତି, ଆଲୋକଟା ଅଛି, ଆପଣ ପଳେଇ ଯାଉଛନ୍ତି। ଇଭିନ୍ ଡିମ୍ ଲାଇଟ୍ ହେଲେ ଚାଲିଯିବ, ଯଦି କନସିଷ୍ଟାଣ୍ଟ ପରସିଷ୍ଟାଣ୍ଟ ଲାଇଟ୍ ହେବ ତାକୁ ଦେଖିକି ଆପଣ ଚାଲିଯିବେ। କିନ୍ତୁ ଇଏ ଯୋଉ ଆଲୋକ ଭିତରେ ଯାଉଛନ୍ତି, କନସିଷ୍ଟାନ୍ସି ନାହିଁ, ଟିକେ ହଉଛି ଦୀପ୍ତି ଜଳୁଛି, ଦଗ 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 ହଉଛି, ଦେଖାଯାଉନି, ସ୍ପଷ୍ଟତା ନାହିଁ। ତେଣୁ ଆପଣ ଯାଇପାରୁନାହାନ୍ତି। ଅନ୍ଧାରରେ ଚାଲିଯାଆନ୍ତେ, ତାହେଲେ ବଡ଼ ତରନ୍ତି, ସାନ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ଯୋଉଠି ଆଲୋକ ଅଛି ସେ ପଳେଇବେ, ଯୋଉମାନେ ଅନ୍ଧାର ସହିତ ସମ୍ପୃକ୍ତ ସେମାନେ ଚାଲିଯିବେ। ନା ଆଲୋକ ଅଛି ନା ଅନ୍ଧାର ଅଛି, ଦଗ ଦଗ ମିଟି ମିଟି ହେଇକି ଜଳୁଛି, ତାରି ଭିତରେ ଯାଉଥିବା ଭାରି କଷ୍ଟ ହବ, ଭାରି ବହୁତ କଷ୍ଟ ହବ। ମୂଳରୁ ନ ଯିବେ ଭଲ, କିମ୍ବା ସମୁଦ୍ର ବେଳାରେ କଣ କରିବେ ନା ନିଜ ଇଚ୍ଛାରେ ଯଦି ଚାଲିଯିବେ ଭଲ।
କିନ୍ତୁ ଜଣେ ଯାଇଛି ତାର ଖୋଜ, ତା ପାଦର ଖୋଜକୁ ଖୋଜି ଖୋଜି ମିଳେଇ ମିଳେଇ ତାରି ଦେହରେ ପକେଇ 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 ଚାଲିବାଟା ଭାରି କଷ୍ଟ ହେଇଯିବ। ଯଥେଷ୍ଟ ପଥ ପ୍ରଦର୍ଶନକାରୀ ଆଲୋକ ଯେମିତି ତାହାର ପାଇପାରୁନି। ଯିଏ ଆଲୋକ ଦବ ସେ ନାହିଁ। ଦିପାତ ଖଣ୍ଡ ଅନ୍ୟମାନଙ୍କ ପାଇଁ ତ ମିସଗାଇଡ କରୁଛି। କିଏ କିଛି ଆପଣଙ୍କୁ କିଛି ପରିମାଣରେ ଅଳ୍ପ କିଛି ଗାଇଡ କରୁଛି। ମିସଗାଇଡ ମାନେ ଇଏ ଯୋଉ ରାସ୍ତାରେ ଯିବୁ ସେ ରାସ୍ତାରେ ଯା, ଆଉ କୁଆଡେ ଯାଇକି ବୁଲିବୁ, ଏ କୁଆଡେ ପହଞ୍ଚିବେ ଠିକ ନାହିଁ। ଆଉ ଗୋଟେ ଗୋଟେ ଜାଗା କଣ ଦି ପାଦ ପର୍ଯ୍ୟନ୍ତ ଗାଇଡ କରିନେବେ, ତୃତୀୟ ପାଦ କଣ ସେ ଜାଣିନାହାନ୍ତି। ଆଉ ଯିଏ ସମ୍ପୂର୍ଣ୍ଣ ଭାବରେ ଗାଇଡ କରିବ ତା ପ୍ରତି ଆପଣଙ୍କର ବିଶ୍ୱାସ ନାହିଁ କି ଭରସା ନାହିଁ। ଜଡ଼ତତ୍ତ୍ୱର ଅଧୀନ ଏହି ପୃଥିବୀ କଣ ହଉଛି, ଯନ୍ତ୍ରବତ୍ ଚାଳିତ କ୍ରିୟାବଳୀ ମଧ୍ୟରେ ମଣିଷ ନିଜକୁ ଖାପ ଖୁଆଇ ପାରୁନି। ଚାହୁଁଛି ଆଗକୁ ଯିବା ପାଇଁ, ଯାଇପାରୁନି। ଚାହୁଁଛି ଜିତିବା ପାଇଁ, ଯାଇପାରୁନି, ଜିତି ପାରୁନି। ଚାହୁଁଛି କିଛି ହବା ପାଇଁ, ଚିନ୍ତା କରିପାରୁନି। ଚାହୁଁଛି କିଛି ଦେଖିବା ପାଇଁ, ଦେଖାଯାଉନି। ବହୁତ ସୀମିତ ସଂକୀର୍ଣ୍ଣତା, ଚେଷ୍ଟା କଲେ ମଧ୍ୟ ଯାଇପାରୁନି, ନିଜକୁ ଖୋଜି ପାଉନି। ତେଣୁ ଅସହାୟ ଭାବରେ ତାକୁ କଣ କରୁଛି, ଅଚେତନ ଯାନ୍ତ୍ରିକ ଆକସ୍ମିକତାର ଏକ ପରିଣାମ ବୋଲିକି ମନେ ହଉଛି। ହଁ, କିଛି ନାହିଁ, ଦିଅ ଛାଡ଼ିଦିଅ, କାହିଁକି ସମୟ ନଷ୍ଟ କରିବି। ଯୋଉମାନେ କଣ ହଉଛି, middle path is chosen for the thinking man. ଏପଟ ହବ ନା ସେପଟ ହବ ନାହିଁ। ତେଣୁ କଣ କରିବା ନା ମଝିଆ ମଝି ଗୋଟେ ରାସ୍ତା ବାଛିଦବା, ସେଇଟା ହଉଛି ସମସ୍ତଙ୍କ ପାଇଁ ଭଲ। ଇଏ ବି ଟେକିଲେ ହାତ, ଇଏ ବି ଯଦି କହିବେ ହାତ ଟେକିବେ, ସିଏ ବି କହିବେ ମୁଁ ହାତ ଟେକିବି, ଦିଟା ଯାକ ମଝିଆ ମଝି ରହିବ। ବ୍ୟକ୍ତିର ସଂକୀର୍ଣ୍ଣ ମନଶ୍ଚେତନାର ପ୍ରଭାବ ପ୍ରାଣ ଉପରେ ପଡ଼ିବା ଫଳରେ, ମନ ତା ପ୍ରଭାବ ଯେତେବେଳେ ପ୍ରାଣ ଉପରେ ପଡ଼ିବା ଆରମ୍ଭ କରୁଛି, ପ୍ରାଣ ଶକ୍ତି କଣ କରୁଛି ନା ବିକଶିତ ହେଇପାରୁନି। ଜବରଦସ୍ତି ସିଏ ଯାହା କରିଥାନ୍ତା ଇଏ ତା ଉପରେ ପ୍ରେସର ପକଉଛି। ତାହା ସୀମାବଦ୍ଧତା, ମୃତ୍ୟୁ ଏବଂ ଅସାମର୍ଥ୍ୟତାରେ କଣ କରୁଛି ନା ଭାର ଉଠାଇ ଚାଲୁଛି। ଯଦି ଫ୍ରିଲି ଯାଆନ୍ତା କିଛି ତ କରନ୍ତା, କିନ୍ତୁ କଣ ହଉଛି ତା ଉପରେ ବୋଝ କଣ? ପ୍ରଥମ ହଉଛି ସୀମାବଦ୍ଧତା, ଦ୍ୱିତୀୟ ହଉଛି ମୃତ୍ୟୁ, ତୃତୀୟ ହଉଛି ଅସାମର୍ଥ୍ୟ। ସେ ଭାର ବୋଝେଇ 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 ଥକି ପଡୁଛି। ତାର ଜୀବନ ମୃତ୍ୟୁରୂପୀ ଜାଲରେ ପଡ଼ିକି ଛଟପଟ ହଉଛି। ମାଛଟା ଯେତେବେଳେ ପଡିଥିବ ଚାଲୁଥିବ ଭଲ ଅଛି, ଜାଲଟା ଯେତେବେଳେ ପାଣି ଭିତରେ ଥିବ ତା ଭିତରେ ପଡିକିରି ସିଏ ମଧ୍ୟ ଭଲ ଥିବ, କିନ୍ତୁ ଜାଲଟା ଯେତେବେଳେ ଏଣ୍ଡ ଅଫ the day ଜାଲଟା ତ ଜାଲୁଆ ତ ଯାଇକିରି ପହଞ୍ଚିବ, ମାଛୁଆ ତ ଯାଇକିରି ପହଞ୍ଚିବ, ଜାଲଟା ଟେକିବ। ଯେତେବେଳେ ପାଣି ଉପରକୁ ଚାଲି ଆସିବ ସେତେବେଳେ ସେ ଜାଣିବ ଯେ ମୁଁ ବନ୍ଦୀ ହେଇଗଲି। କିଛି କିଛି ପରିମାଣରେ ଜାଣୁଥିବ, କାରଣ ସେ ଜାଣୁଥିବ ତା ଗତି ବନ୍ଦ ହେଇଗଲାଣି, କିନ୍ତୁ ତା ଭିତରେ ଖେଳୁଥିବ, ପଛକୁ ଯାଉଥିବ ଆଗକୁ ଯାଉଥିବ, ସେ ଯୋଉ ଜାଲର ପ୍ରାବନ୍ଧି ଭିତରେ, ସୀମାରେଖା ଭିତରେ। ଯେତେବେଳେ ଜାଲୁଆଟା ଯେତେବେଳେ ଜାଲଟାକୁ ଉଠେଇ ଦବ, ଫିସ୍ ଆଉଟ୍ ଅଫ୍ ୱାଟର, ସେ ଜାଣିବ ମୋ ଜୀବନଟା ସରିଗଲା, ମୋର ଆଉ କିଛି ରାସ୍ତା ନାହିଁ, ଏଣ୍ଡ ଅଫ୍ the road, ଛଟପଟ ହଉଛି। ମୃତ୍ୟୁର ଘେର ଭିତରେ ସେ ଯେମିତି ଦୈବାତ ବଞ୍ଚି ରହିଛି ସେଇଭଳି ସେ ଅନୁଭବ କରୁଛି। ମାଙ୍କର ଗୋଟେ ମନ୍ତବ୍ୟ ଅଛି, ଏହା ହେଲା ସେଇମାନଙ୍କର ଜୀବନ ପ୍ରଣାଳୀ ଯେଉଁମାନେ ଉପର ଭାଗ୍ୟ ଚେତନାରେ ବାସ କରନ୍ତି। ସେମାନେ କିଛି ବୁଝନ୍ତି ନା। ହଁ, सोचना क्या जो भी होगा देखा जाएगा, सोचना क्या जो भी होगा देखा जाएगा। ଆରେ ଯାହା ହବ ସେ ହଉ, ଦେଖିବା କଣ ହବ। ତାର ଅଲ୍ଟରନେଟିଭ ଥିଓରି ଗୋଟେ କାମ କରେ, देखना क्या जो भी होगा सोचा जाएगा। ଆରେ ଦେଖିବୁ କାହିଁକି ସମୟ ନଷ୍ଟ କରିବୁ, ଯିବି ନ ଯିବି, ଯିବି ନ ଯିବି, ଆଗକୁ ଯାଉଥିବ ପଛକୁ ଯାଉଥିବ, କାହିଁକି ସେ କଥା କରିବୁ ନା କଣ କରିବୁ, ଚାଲ ମାକୁ ନେଇକରି ଜଣ କଣ ହବ ସେଇଠି ଚିନ୍ତା କରିବା। ତୃତୀୟ ପ୍ରକାର କାଟାଗୋରୀ ଲୋକ ଥିବେ, କଣ କରିବେ, ଭଗବାନଙ୍କୁ ସାଙ୍ଗରେ ନେଇକରି ଚାଲ। With the divine life is bliss, without the divine life is a painful illusion. ଭଗବାନଙ୍କୁ ସାଙ୍ଗରେ ନେଇକି ଯାଅ, ଜୀବନଟା ମଧୁମୟ ଆନନ୍ଦମୟ ହେଇଯିବ। ଆଉ ଭଗବାନଙ୍କୁ ଯେତେବେଳେ ଛାଡ଼ି ଦେଇକରି ଚାଲିଯିବ, ଜୀବନଟା ମାୟା ମରିଚିକାରେ ଭରିଥିବା ଏକ ଯନ୍ତ୍ରଣାଦାୟକ ଜୀବନ ହିଁ ହେବା, ଅନ୍ୟ କିଛି ହବ ନାହିଁ। ସେତେବେଳେ ସବୁ କିଛି ଆମକୁ ଲାଗୁଛି ଭ୍ରମାତ୍ମକ, ନିଷ୍ଫଳ, ନିରସ, ଏଇଭଳିଆ ଲାଗୁଛି ଆମକୁ ଜୀବନଟା। ଯେତେବେଳେ ଜୀବନ ପ୍ରଣାଳୀ ଯେତେବେଳେ ଉପରିଭାଗୀୟ ଚେତନା ଭିତରେ ବାହାରେ ବାହାରେ ରହିଛୁ, ଯାହା ସମସ୍ତଙ୍କର ହଉଛି ମୋର ହଉଛି, ଏଇଭଳିଆ ଭାବୁଛୁ। ତେଣୁ ଜୀବନଟା ଆମକୁ ତିନି ପ୍ରକାର ଜିନିଷ ଠକୁଛି, ଭ୍ରମାତ୍ମକ, ନିଷ୍ଫଳ ଆଉ ନିରସ ବୋଧ ହଉଛି। ଏହି ଅନିଶ୍ଚିତତାର ମୁକ୍ତି ପାଇବାର ଏକମାତ୍ର ବାଟ ହେଲା ଭଗବାନଙ୍କୁ ଆବିଷ୍କାର କରିବା, ଟୁ ଡିସ୍କଭର, ସୁପ୍ରିମ ଡିସ୍କଭରି, ଭଗବାନଙ୍କୁ ଆବିଷ୍କାର କରିବା, ତାଙ୍କ ନିମିତ୍ତ ଜୀବନ ବଞ୍ଚିବା। That is the aim. ଜୀବନର ପ୍ରଥମ କାମ ହଉଛି କଣ? ଭଗବାନଙ୍କୁ ଆବିଷ୍କାର କରିବା। ସେକେଣ୍ଡ କାମ ହଉଛି ତାଙ୍କ ପାଇଁ ବଞ୍ଚିବା। ବାକି ସବୁ କିଛି ନୂତନତ୍ୱହୀନ ବିଧାନ, ସବୁ ଯାକ ତାଙ୍କର ବି ଚାଲିଛି, ଆମର ବି ଚାଲିଛି, ଆଉ କିଛି ନାହିଁ। ସିଏ ବି ଯାହା କରୁଛନ୍ତି ତମର ବି ସେଇଆ କରୁଛନ୍ତି। ବଡ଼ ଚମତ୍କାର ଭାବରେ କହନ୍ତି। ଆପଣମାନେ କହିବେ କଣ କରିବେ ନା ଜାଣିଛ ନା କଣ? ଆଗରେ ବସିଥିଲା ଲୋକଟାଏ ଜୀବନରେ ପଢୁଥିଲା, ବହୁତ ଉନ୍ନତି କରିଥିଲା, ଆମେ ତାକୁ ଭାବୁଛୁ ବହୁତ ହବ ନା, ଭଲ ତ ହେଇଛି ନା କଣ, ଡାକ୍ତରଟି ହେଇଛି, ଇଞ୍ଜିନିୟରଟେ ହେଇଛି, IAS ହେଇଛି, ତାହେଲେ ହେଇଛି ନା ହଁ। ତାହେଲେ ଆରେ ବସି ଆସିକିରି ମୁଁ ପଛପଟରେ ବସିଥିଲି, ମତେ ମାଷ୍ଟର ବାଡ଼ଉଥିଲା, ମୁଁ ଦୌଡ଼ିକି ଲୁଚୁଥିଲି, ଯାଇକିରି ତା ଘରେ ବସି କୋଳି ଖାଉଥିଲି, ସିଏ ଆଗର ବେଞ୍ଚରେ ବସିକି ମତେ ଥଟ୍ଟା କରୁଥିଲା ନା ହଁ। ବର୍ତ୍ତମାନ ମୁଁ ପା ହଉଛି MLA, ସିଏ ମୋ ପାଖରେ ସାର୍ ସାର୍ କହିବ ପଛରେ ବୁଲୁଛି। ଏଇଆ ହଉଛି ଅବସ୍ଥା, ଆଉ କଣ। ତେଣୁ ଜୀବନରେ ଆମେ ବୁଝିପାରୁନୁ। କେବଳ ସେ ଆପଣଙ୍କ ପଛପଟେ ଯେମିତି IAS ଲାଗିଛି, ତା ପଛରେ ମଧ୍ୟ ଲେଖା ହେଇଛି ex MLA ଲେଖା ହେଇଥିବ, କି ମନ୍ତ୍ରୀ ଲେଖା ହେଇଥିବ, ପୂର୍ବତନ ମନ୍ତ୍ରୀ ବୋଲି ଲେଖା ହେଇଥିବ। କଲୁ କଣ? କିଆ ତ କିଆ କିଆ।
କାହିଁକି ତତେ ପ୍ରଥମ ବେଞ୍ଚରେ ବଞ୍ଚା ହଉଥିଲା? ତୋ ବୁଦ୍ଧିଟାକୁ ନେଇକି ସେମାନେ ମିସୟୁଟିଲାଇଜ କରୁଛନ୍ତି। ତୁ ସେଠି ଅସହାୟ ଚାକିରିଟି ବଞ୍ଚେଇବା ପାଇଁ କେବଳ ତା ପଛରେ ସାର୍ ସାର୍ କହି ଗୋଡଉଛୁ, ଅନ୍ୟ କିଛି କରିପାରୁନୁ। ଜୀବନର ଅର୍ଥ ଆମେ କିଛି ବୁଝିନାହୁଁ। ନୂତନତ୍ୱହୀନ ବିଧାନ ସବୁ। ତୁ ଏତେ ପାଠ ପଢିଥିଲୁ ନା? ହଁ। ସବୁ କରିଥିଲୁ ନା? ହଁ। ତୁ ବିବାହ ହେଲୁ, ତୋର ପିଲା ଛୁଆ ଦିଟା ଅଛି, ସିଏ ବିବାହ ହେଲା, ସିଏ ତ କିଛି ଜାଣିନି, ତାର ପିଲା ଛୁଆ ଦିଟା ଅଛି, ସିଏ ବରଂ ଶାନ୍ତିରେ ଖାଇ ପିଇକି ବଞ୍ଚିଛି, ଯେମିତି ଥିଲା ସେମିତି ମୂଳ ସିଏ ବଞ୍ଚିଛି। ତୁ କଣ କରୁଛୁ? ଅନେକ ଆନାଲିସିସ୍ କରୁଛୁ, ଅନେକ ପରୀକ୍ଷା କରୁଛୁ, ସିଏ ତାର ଶାନ୍ତିରେ ବସି ଯାହା ହବ ଦେଖାଯିବ। ତୁ ତୋର ଯାଇକି ପହଞ୍ଚୁଛୁ, ଏଠି ପହଞ୍ଚିବ, ଏମିତି ହବ, ସେଇ ମେଡିକାଲକୁ ଯିବ, ସେଠି ଜନ୍ମ ହବ, ସେଠି ପାଠ ପଢିବ, ସେଠି ଇଏ କରିବ, ଆମେରିକା ପଠେଇବି, ରଷିଆକୁ ପଠେଇବି, ଇଏ କମ୍ପାନୀରେ କାମ କରିବ, ସିଏ କାମ କରିବ, କେତେ ଜିନିଷ ଭାବି ଭାବି ଟେନସନ ନଉଛୁ। ଖାଲି ଜନ୍ମ ଦିଏ ଛାଡ଼େ, ଭଗବାନଙ୍କ ଉପରେ ଛାଡ଼େ। ବୋଧହୁଏ ବର୍ତ୍ତମାନ ଅନେକ ଅସୁବିଧା ଏବଂ ଅତ୍ୟଧିକ ଦୁଃଖ ଓ ଅଶାନ୍ତି ସହି କରିସାରିଲା ପରେ, ଅନେକ ଆଶା ଏବଂ ବିଫଳତା ପରେ ଜଗତ ନିଶ୍ଚିତ ରୂପେ ଆଲୋକ ଏବଂ ସତ୍ୟ ମୁଖେ କଣ ହବ ନା ବର୍ତ୍ତମାନ ଯିବାକୁ ମୁହଁ ଫେରାଇବ। ଯାହା ତ ହେଇଗଲାଣି ଗଲାଣି। କଣ ଥିଲା ପଛରେ? ଅସୁବିଧା ଥିଲା, ଅତ୍ୟଧିକ ଦୁଃଖ ଥିଲା, ଅଶାନ୍ତି ଥିଲା। ତା ଭିତରେ ଅନେକ ଜିନିଷ ଆପଣ ଭୋଗିଛନ୍ତି। କେମିତି ନା ଆଶା ଏବଂ ବିଫଳତା, ଅନେକ ଆଶା ଏବଂ ବିଫଳତା ପରେ ତଥାପି ମଧ୍ୟ ଆପଣମାନେ ନିଶ୍ଚିତ ହେଇକି ରହିଛନ୍ତି। ବି ଭଲେଣ୍ଟାରୀ ଅପ୍ଟିମିଷ୍ଟ। ଆଲୋକ ଏବଂ ସତ୍ୟ ଆଡ଼େ ସମସ୍ତେ କଣ କରିବେ ନା ମୁହଁ ଫେରାଇବେ। ପରମାଶକ୍ତି ଏପରି ଭାଗରେ କଣ କରିବେ ନା ଉତ୍ତର ଦେବେ ଯେ ଆମେ ସେଇ ଆଲୋକ ଏବଂ ସତ୍ୟକୁ ପ୍ରାପ୍ତ କରିପାରିବୁ ଏବଂ ତାଙ୍କୁ ଆଶ୍ରୟ କରିକି ଆମେ କଣ କରିବୁ ନା ଜୀବନ ଧାରଣ କରିବୁ। ଏଇ ଯୋଉ କନଫିଡେନ୍ସ, ଏଇଟା କାହା ଭିତରେ ଆସୁଛି ନା ଆପଣମାନଙ୍କ ଭିତରେ। ଏତେ ଭାଙ୍ଗି ପଡୁନାହାନ୍ତି। ପୃଥିବୀଟା କେମିତି ଚାଲିଛି, କଣ କରିବ, ସେ କଥା ନେଇକି ଆପଣ ଭାଙ୍ଗି ପଡୁନାହାନ୍ତି, ୱରିଡ୍ ନୁହନ୍ତି। ଅନ୍ୟମାନେ ଯେମିତି ଭାଙ୍ଗି ପଡୁଛନ୍ତି, ଏମିତି ହେଲା, ସେମିତି ହେଲା, ଏମିତି ହବ, ସେମିତି ହବ, ଆପଣ ଚିନ୍ତା କରୁନାହାନ୍ତି। କାରଣ ଆପଣ ମୃତ୍ୟୁକୁ ଭୟ କରୁନାହାନ୍ତି, ଯନ୍ତ୍ରଣାକୁ ଭୟ କରୁନାହାନ୍ତି, କେବଳ ଜାଣିଛନ୍ତି ଭଗବାନଙ୍କୁ। କିନ୍ତୁ ଭଗବାନ ଯାହା ବି କରୁଛନ୍ତି ମୋ ପାଇଁ ଭଲ କରୁଛନ୍ତି, ଏଇଭଳିଆ ଆନନ୍ଦରେ ଆପଣମାନେ ଅଛନ୍ତି। କିନ୍ତୁ ସେମାନେ ସେ ଭଗବାନ ଭଗବାନ ସେ କନସେପ୍ଟ ଭିତରେ ନାହାନ୍ତି। ଯାହା ପଢିଲେ ଆଉ ଦୁଇ ତିନି ଧାଡ଼ି ଆମେ ଆଗକୁ ଯିବା। To a superficial and limited view of mind, ମନଟା ଯେ କି ବାହ୍ୟ ସ୍ତରରେ ରହିଛି, ସୁପରଫିସିଆଲି ଦେଖୁଛି ଏବଂ ଲିମିଟେଡ, ସୀମିତତା ଭିତରେ ରହିକି ଦେଖୁଛି। The whole world movement appears to be obscure without anything certain. ସବୁଗୁଡ଼ା ତାଙ୍କୁ ଲାଗୁଛି ଏ ପୃଥିବୀର ଯୋଉ ଗତିବିଧି ସବୁ ଗୁଡାକ ଅନ୍ଧାରିଆ ଲାଗୁଛି, ୱିଦାଉଟ୍ ଏନିଥିଙ୍ଗ ସର୍ଟନ, ଯୋଉଥିରେ କି ନିଶ୍ଚିତତା କିଛି ନାହିଁ। Clear about his process or aim, ତାର ଲକ୍ଷ୍ୟ କଣ, ତାର ଉଦ୍ଦେଶ୍ୟ କଣ, ତାକୁ ସେ ଜମା କିଛି ଅନୁଭବ କରୁନି, ଦେଖୁନାହିଁ। ସେ ଭାବୁଛି ଏଥିରେ କିଛି ନାହିଁ, କାରଣ ବହିଶ୍ଚର ମନ ବାହାରେ ରହୁଛି, ବାହ୍ୟ ଚେତନାରେ ରହୁଛି। ତା ଭିତରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି, ଲକ୍ଷ୍ୟ ଅଛି, ଭିତରକୁ ଯିବାକୁ ପଡିବ। ଅନସିୟର, ସବୁ ଯାକ ଅବସ୍କ୍ୟୁରିଟି, ଇଗ୍ନୋରାନ୍ସ ଏଇଭଳିଆ ତାକୁ ଲାଗୁଛି। ଅଲ୍ is ଟେଣ୍ଟାଟିଭ, ପରୀକ୍ଷାମୂଳକ, ପରୀକ୍ଷା ନିରୀକ୍ଷାରେ ଚାଲିଛି, ବାସ୍ତବତା କିଛି ନାହିଁ। All is tentative. Even one's existence seem to be precarious. ଯୋଉ ମୋର ଯୋଉ ସ୍ଥିତି, ମୁଁ ଯୋଉ ବଞ୍ଚି ରହିଛି, ସିଏ ମଧ୍ୟ ବିଷମ ଭୟଙ୍କର ଲାଗୁଛି, precarious as to raise doubts about the fact of being alive. ମୋର ଯୋଉ ଜୀବନ ଧାରଣା, ମୋର ଯୋଉ ଏକ୍ଜିଷ୍ଟାନ୍ସ, ମୁଁ ଯୋଉ ବଞ୍ଚିଛି, ଏଭ୍ରିଥିଙ୍ଗ ସିମ୍ସ କ୍ୱେଶ୍ଚିନେବୁଲ, ପ୍ରଶ୍ନ ଭଳିଆ ଲାଗୁଛି, ଏକ ଅସହାୟ ପ୍ରଶ୍ନ ଭଳିଆ ଲାଗୁଛି। Life appears to be little more than the experiment. ଯେମିତି ଗୋଟେ ଚାଲୁଛି ଜୀବନଟା ଗୋଟେ ଏକ୍ସପେରିମେଣ୍ଟ କରିବା ବ୍ୟତୀତ ଆଉ କିଛି ନାହିଁ। କାଟି କୁଟି ଦେଇକି ଯେମିତି ବେଙ୍ଗକୁ ପରୀକ୍ଷା କରିଦେଇକି ପଳେଇ ଆସିଲୁ, ସେମିତି ଆମେ ଲାଗୁଛୁ ଆମେ ଯେମିତି ବେଙ୍ଗକୁ କାଟିକି ପରୀକ୍ଷା କଲୁ, ଆମେ ଭାବିଲୁ ସବୁ ଯାକ ଜାଣିଗଲୁ, ଦେଖିଦେଲୁ। ସେମିତି କାଳ ଆମକୁ ଆସିକି ପହଞ୍ଚିବ, କାଟିକି ଏକ୍ସପେରିମେଣ୍ଟ କରୁଛି, ସିଏ ଭାବୁଛି ଇଏ କେମିତି କଣ ହଉଛି experiment. And the soul is a feeble light. ଯୋଉ ଆତ୍ମା ବୋଲିକିରି କହୁଛୁ, ସେ ଲାଗୁଛି ଯେମିତି ଦଗ ଦଗ ମିଟ ମିଟ କରୁଥିବା ଆଲୋକ that comes into being in a hostile dark world. ଯୋଉ ମିଟମିଟ କରୁଛି, ଏ ପୃଥିବୀଟାର ଅବସ୍ଥା କେମିତି ହେଇଛି? ହଷ୍ଟାଇଲ ଡାର୍କ ୱାର୍ଲଡ, ଏକ ଭୟଙ୍କର ପୃଥିବୀ, ଅନ୍ଧକାରରେ ଭରା, ତମିସ୍ରା ଅନ୍ଧକାରରେ ଭରା, ସେଇଭଳିଆ ଗୋଟେ ପୃଥିବୀ ଯୋଉଥିରେ କି ଆତ୍ମାର ଚୈତ୍ୟ ସ୍ତର ଷ୍ଟ୍ରଙ୍ଗ ଆଲୋକ ଦରକାର, ଦୀପ୍ତି ଜ୍ୟୋତି ଦରକାର, କିନ୍ତୁ ବର୍ତ୍ତମାନ ପାଉଛି କଣ ନା ଫ୍ଲିକରିଂ ଲାଇଟ୍, ଫିବୁଲ ଲାଇଟ୍, ଦିଗ ଦିଗ ହେଇକି ଜଳୁଛି। ସିଏ ସିନା ଫିବୁଲ ଲାଇଟ୍, ତା ଚାରିପଟରେ କେମିତି ଅଛି? ହଷ୍ଟାଇଲ ଡାର୍କ ୱାର୍ଲଡ, ଅନ୍ଧକାରରେ ଘେରା ପୃଥିବୀ। With the birth of the body, ଶରୀର ତିଆରି ହେବା ଦିନଠାରୁ ଏଇ ଜିନିଷ ସେ ଦେଖି ଆସୁଛି, and get extinguished with its dissolution. ଯେତେବେଳେ ଶରୀରଟା ଜନ୍ମ ହେଇଥିଲା ସେତେବେଳେ ଦିଗ ଦିଗ କରୁଥିଲା। ଏ ଯୋଉ ଶରୀରଟା ହେଇଥିଲା, ଆତ୍ମାଟା ଦିଗ ଦିଗ କରୁଥିଲା। ଯେତେବେଳେ ମରିଯାଉଛି ସେତେବେଳେ କଣ ହଉଛି? ଏକ୍ସଟିଙ୍ଗୁଇସ୍ଡ ୱିଥ୍ the ଡିଜଲ୍ୟୁସନ। ଶରୀର ଯେତେବେଳେ ଚାଲି ଯାଉଛି ସେତେବେଳେ ଆତ୍ମାଟା କଣ ହଉଛି? ନିଜକୁ ଏକ୍ସଟିଂଗୁଇଶ, ନିଜକୁ ଅପସରେଇ ନେଉଛି। The earth looks like an accident. ପୃଥିବୀଟା ଯେମିତି ଜଣାଯାଉଛି ଗୋଟେ କଣ accident that has somehow come to be. ଯୋଉ ବ୍ରୁଟାଲ ମେକାନିକ ଆକ୍ସିଡେଣ୍ଟରୁ ଇଏ ଗୋଟେ କଣ ହେଇଛି ନା ରୂପ ପାଇଛି ବା ନିଜର ସ୍ଥିତି ପ୍ରାପ୍ତ ହେଇଛି। A mechanism without any consciousness of its own. ଏଇ ଯୋଉ ଯାନ୍ତ୍ରିକତା ଯୋଉଥିରେ ତାର କିଛି କଣ କରୁଛି ନା ଚେତନା ନାହିଁ।
ଯୋଉଥିରେ ତାର ଚେତନା ନାହିଁ, ନିଜର ଚେତନା ନାହିଁ, consciousness of its own, a field of obscurity, ଅନ୍ଧକାରରେ ଭରା, determinism, obscurity and determinism, where death is the rule, death is the rule and life is an କଣ ହଉଛନ୍ତି exception। ଏ ଯୋଉ ପୃଥିବୀ ଭିତରେ ଯୋଉ ଅବସ୍କ୍ୟୁରିଟି, ଅନ୍ଧକାର, lack of consciousness, mechanism, accidental view, ତାରି ଭିତରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହଉଛି ଏବଂ ଜଣାଯାଉଛି କଣ ନା death is a rule, is the rule। ପ୍ରକୃତରେ ରୁଲ ଆଉ ରୁଲର ସବୁ ଚାଲିଛି ମୃତ୍ୟୁର। Life is an exception, ଆଉ କିଛି ନାହିଁ। ଏଇ ୟାରି ଭିତରେ ଜୀବନ ଏବଂ ମୃତ୍ୟୁର ସବୁ କିଛି ଚାଲିଛି, ଚାଲୁଥିବ। ଏଇଭଳିଆ ପ୍ରତୀୟମାନ ହଉଥିଲା, ପ୍ରଥମରୁ ପ୍ରତୀୟମାନ ହଉଥିଲା ଏବଂ ଆଜି ବି ମଧ୍ୟ ପ୍ରତୀୟମାନ ହଉଛି। କିଛି ଅଧିକ କିଛି ବଦଳି ନାହିଁ। କିନ୍ତୁ ଯାହା ହଉ, ଆପଣ ସିଏ ଚିନ୍ତାରୁ, ସିଏ ଚେତନାରୁ ଅନେକ ଆଗକୁ ଆସିଛନ୍ତି। କାରଣ ସେମାନେ ଯିଏ ଏଇ କଥା ଭାବୁଛନ୍ତି, ମେକାନିଜିମ୍ ଇଆଡୁ ସିଆଡୁ ଭିତରେ ରହିଛନ୍ତି, ତାଙ୍କ ଆଉ ଆପଣଙ୍କ ଭିତରେ ପାର୍ଥକ୍ୟ ହଉଛି ଏଇଟା, ବେସିକ ପାର୍ଥକ୍ୟ ହଉଛି ଏଇଆ ଯେ ଆପଣଙ୍କ ସହିତ ମା ଅଛନ୍ତି। ସେମାନେ ଅନକନସିୟସ୍, ଆପଣ କନସିୟସ୍। ସେମାନେ ଅବସ୍କ୍ୟୁରିଟି, ଅନ୍ଧାର ଭିତରେ ରହିଛନ୍ତି, ଆପଣ ଆଲୋକର ସ୍ପର୍ଶ ପାଇଲେଣି। ସେମାନଙ୍କ ପାଇଁ ଆତ୍ମା ଯେତେବେଳେ ପ୍ରଥମେ ମିଟମିଟ କରୁଥିଲା ପ୍ରଥମରେ ଏବଂ ଶେଷରେ ଯେମିତି ପେରିଶ କରି ଯାଉଛି, କିନ୍ତୁ ଆପଣଙ୍କ ପାଇଁ ସେ ଆଲୋକଟା ପ୍ରତି ମୁହୂର୍ତ୍ତରେ ଜଳି ଜଳି ଚାଲୁଛି। ଅତଏବ ଆପଣମାନଙ୍କର ଗତି ନିଶ୍ଚିତ ଭାବରେ ଆଗକୁ ଚାଲିଛି, ଚାଲିବ। ଏ ଅନ୍ଧକାର ଆପଣଙ୍କ ପାଇଁ ବାଧକ ହେଇପାରିବନି। ଏଇ ନିଶ୍ଚିତତା ପ୍ରାପ୍ତ କରି ଆଜିର ଆଲୋଚନାକୁ ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।